ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ସିକ୍ରେଟ ନଲେଜ ଏପିସୋଡ ନମ୍ବର 33, 33। ଏହି ଆଲୋଚନାରେ ଆମେ ଆଜି ଆଲୋଚନା କରିବା ଆମର ପବିତ୍ର ଆତ୍ମା, ସୋଲ। ସୋଲ ବିଷୟରେ ଆପଣ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସ୍ଥାନରେ ଆପଣ କିଛି ନା କିଛି ଆଲୋଚନା କରନ୍ତି। କାରଣ ଇଏ ଯୋଗ, ଆମେ ଯୋଉ ଯୋଗ ଅନ୍ତତଃ ଯୋଉ ପୂର୍ଣ୍ଣ ଯୋଗରେ ପାଦ ଦେଇଛୁ, ତାହା ଚୈତସତ୍ତା ସହିତ ସଂଯୋଗ ସ୍ଥାପନ ନହେଲା ପର୍ଯ୍ୟନ୍ତ ଆରମ୍ଭ ହୋଇପାରିବ। ଆମେ କଣ୍ଟିନ୍ୟୁଅସଲି ପଢି ଚାଲିଛନ୍ତି, ଆତ୍ମାକୁ ପଢି ଚାଲିଛନ୍ତି। କାରଣ ଶ୍ରୀ ଅରବିନ୍ଦ ସେଇଥିପାଇଁ କଣ୍ଟିନ୍ୟୁଅସଲି ବୁକ୍ ୱାନରେ ଯୋଉ ପାଞ୍ଚଟି କ୍ୟାଣ୍ଟୋ ଥିଲା, ତାର ତୃତୀୟ କ୍ୟାଣ୍ଟୋ ପରେ ଏବଂ ପଞ୍ଚମ କ୍ୟାଣ୍ଟୋ ପୂର୍ବରୁ ଚତୁର୍ଥ କ୍ୟାଣ୍ଟୋଟିକୁ ଯାହାକୁ ଆଡ୍ କଲେ, ସେଥିରେ ସିକ୍ରେଟ ନଲେଜ ବୋଲିକରି। କାରଣ ସିକ୍ରେଟ ନଲେଜକୁ ତାର ଆଗକୁ ଯିବାକୁ ହେଲେ ସିକ୍ରେଟ ନଲେଜକୁ ଜାଣିବା ନିହାତି ଦରକାର ଥିଲା। ତେଣୁ ଏଠି ଆମେ କଣ୍ଟିନ୍ୟୁଅସଲି ଆତ୍ମା ବିଷୟରେ ଆମେ ପଢି ଚାଲିଛନ୍ତି। ଗତକାଲି ମଧ୍ୟ ଆମେ ସେ କ୍ଲାସରେ ଆମେ ମଧ୍ୟ ଦେଖିଥିଲେ, Great, patient, calm, it sees the centuries pass. ଆଦୌ ବ୍ୟସ୍ତ ହଉନି, ବିବ୍ରତ ହଉନି। ସେ ଜାଣିଛି ଶତାବ୍ଦୀ ଶତାବ୍ଦୀ ଚାଲି ଯାଉଛି, ତେଣୁ ବ୍ୟସ୍ତ ହଉନି। Assured of the apocalypse to be, ଯୋଉ ଭବିଷ୍ୟବାଣୀ ତାହାର ସତ୍ୟତାକୁ ଅପେକ୍ଷା କରି ରହିଛି। ଭବିଷ୍ୟତର ଦିବ୍ୟ ଆବିର୍ଭାବ ନିଶ୍ଚିତ ହେବ ବୋଲି ସେ ଜାଣିଛି। Reckons not the moments and the hours. କେତେ ସମୟ ଚାଲି ଲାଗିବ, କେତେ ଦିନ ଗଲାଣି, ମୁହୂର୍ତ୍ତ ଘଡ଼ିକୁ ସେ ଗଣନା କରୁନି। ଶତାବ୍ଦୀ ଶତାବ୍ଦୀ ଅପେକ୍ଷା କରି ରହିଛନ୍ତି। Awaiting the slow miracle of our change. କେତେବେଳେ ସ୍ଲୋ ମିରାକଲ ବୋଲିକରି କହୁଛନ୍ତି, ଚେଞ୍ଜକୁ ସ୍ଲୋ ବୋଲିକରି କହୁଛନ୍ତି। ତଥାପି ମଧ୍ୟ ସେ ଧୈର୍ଯ୍ୟ ଧରିଛନ୍ତି, ଅପେକ୍ଷା କରି ରହିଛନ୍ତି। କେତେ ଶତାବ୍ଦୀ ଲାଗିଗଲାଣି ତାର ଠିକ ନାହିଁ। ଆଗକୁ କେତେ ଶତାବ୍ଦୀ ଯିବ ତାକୁ ମଧ୍ୟ ସେ ଗଣନା କରୁନାହାନ୍ତି କି ବ୍ୟସ୍ତ ମଧ୍ୟ ହଉନାହାନ୍ତି। Sure deliberate process of world force. ତେଣୁ ଯୋଉ ବିଶ୍ୱ ଗତିରାଜିର ଯୋଉ ନିଶ୍ଚିତ ତଥା ସ୍ୱେଚ୍ଛାକୃତ ଯୋଉ କ୍ରିୟାଧାରା, and the long march of all revealing time, ସର୍ବପ୍ରସାରକ ଅଲ୍ ରିଭିଲିଂ ଟାଇମ୍, ଯୋଉ କାଳଟା ଯିଏକି ସବୁ ଯାକ ପ୍ରକାଶ କରୁଛି, ତାର ଯୋଉ ବିଶାଳ ଯୋଉ ଗତି ଅଛି, ତାର ଯୋଉ ଗତି କିନ୍ତୁ ସୁଦୀର୍ଘ ପଥରେ କିନ୍ତୁ ମନ୍ଥର ଗତିରେ ଯାଉଛି। ସେଇ ଆଲୌକିକ ରୂପାନ୍ତରକୁ ଅପେକ୍ଷା କରିକି ରହିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଗତକାଲି ଆମେ ଏହାକୁ ପଢିଥିଲେ। ଆଜି ଆଉ ଟିକେ ଆଗକୁ ଯିବା, ପ୍ରକୃତରେ ଆତ୍ମାଙ୍କର ସ୍ୱରୂପ କଣ, ଆଗକୁ ଯାଉଛନ୍ତି, କେମିତି ଯାଉଛନ୍ତି, ତାକୁ ଆଲୋଚନା କରିବା ପାଇଁ ଆମେ ଆଲୋଚନା କରୁଛନ୍ତି। ଏବଂ ଏଇ ଯୋଉ ଆଗକୁ ମଧ୍ୟ ଇଏ କେବଳ ଆଜି ବି ସରୁନି। ତେଣୁ ଗୁହ୍ୟ ପ୍ରକୃତରେ ଆମେ କହିଲେ ଯେତେବେଳେ ଆତ୍ମା କଥା ପଢୁଛନ୍ତି, ଅନ୍ତତଃ ଆମେ ଦୁଇ ଲାଇନରେ କରିଦଉଛୁ ଯେ କଣ ନା ପ୍ରଥର ଆତ୍ମାଟା ଅବିନଶ୍ୱର, ତାର ଧ୍ୱଂସ ହୁଏନି, କ୍ଷୟ ହୁଏନି, ଏକ୍ସପିରିଏନ୍ସ ନେବା ପାଇଁ, ପ୍ରୋଗ୍ରେସ ନେବା ପାଇଁ, କରିବା ପାଇଁ ଆସିଛି, ପ୍ରିଜାଇଡ କରୁଛନ୍ତି ଇଭଲ୍ୟୁସନରେ, ତାଙ୍କର ପୁନର୍ଜନ୍ମ ଅଛି। ତେଣୁ ଏଇସବୁ ଜିନିଷ ଭିତରେ ଆମେ ସଂକ୍ଷିପ୍ତ ଭାବରେ ଆମେ ରହିଯାଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ପାଞ୍ଚ ଛଅଟି ଲାଇନ ଆମେ ଦେଖିବା। In the origin and the master, it is the origin, it ମାନେ ଏଠି ହଉଛନ୍ତି ଆତ୍ମା, origin and its master clue, ଆମର ଆଦି ଉତ୍ସ ଅରିଜିନ, ଯୋଉଥିରୁ ଆମେ ଅରିଜିନାଲି ଆମେ ବାହାରିକି ଆସିଛୁ ଉତ୍ସ, ଆଣ୍ଡ ଦ ମାଷ୍ଟର କ୍ଲୁ, ସମସ୍ତ ରହସ୍ୟ ଉଦ୍ଘାଟନର ପ୍ରଧାନ ସୂତ୍ର ହଉଛନ୍ତି ସେଇ। ତାକୁ ଛାଡି କିଛି ହୁଏ, କାରଣ ବିଗତ ଜନ୍ମରେ ଆମେ କଣ ଥିଲୁ, କେମିତି ଚାଲିଥିଲୁ ଆମେ ଜାଣିନୁ। ମନ ପ୍ରାଣ ଶରୀର ଯେତେ ଡେଭଲପ ହେଲେ ବି ଆମେ ତାକୁ ଭୁଲି ଯାଇଛୁ, ଜାଣିନୁ। ତାର ଇତିହାସ absolutely nothing has to say, ତାର କିଛି କହିବାର ନାହିଁ, କିଛି କରିବାର ନାହିଁ। କେବଳ ବିଗତ ଜନ୍ମରେ ମୃତ୍ୟୁ ବେଳକୁ ଆମକୁ ଯିଏ କିଛି ଆସିଓର କରିଥିଲା, ଯିଏ ହାତ ଧରି ନେବା ପାଇଁ ଚିନ୍ତା କରିଥିଲା, ଯିଏ ଆଗକୁ ଆସିବା ପାଇଁ ପ୍ରେରଣା ଦେଇଥିଲା ଆଉ ଏବଂ ଯିଏ ସ୍ଥିର କରିଥିଲା ଆମର ଏବରର ଜନ୍ମ, ସେ ହେଉଛି ଆତ୍ମା। ସେଥିପାଇଁ କହିଲେ ଆମର ଅରିଜିନ ସେଇ, ମାଷ୍ଟର କ୍ଲୁ ମଧ୍ୟ ସେଇ। ଏ ସାଇଲେନ୍ସ ଓଭରହେଡ୍, ମସ୍ତକର ଉର୍ଦ୍ଧ୍ୱକୁ ଯଦି ଆପଣ ଯାଆନ୍ତି, ସେଇ ହେଉଛନ୍ତି ଏକ ନିରବତା। ଆନ ଇନର ଭଏସ, ଭିତରୁ ଯୋଉ ଚୈତ୍ୟସତ୍ତା ଅଛନ୍ତି, ତା ଭିତରେ ଯୋଉ ଶବ୍ଦ ଆସୁଛି, ଇନର ଭଏସ ହଉଛନ୍ତି ସେଇ। ଆଗରୁ ଆମେ ଜାଣିଛନ୍ତି ଇନମୋଷ୍ଟ ସେଲ୍ଫ ହଉଛନ୍ତି କିଏ ସେ ନା ସାଇକିକ ବିଙ୍ଗ ଆମ ଭିତରେ ଅଛନ୍ତି ଇନମୋଷ୍ଟ, ତାଙ୍କରି ଯୋଉ ଭଏସ ଆସୁଛି ସେଇ ହଉଛନ୍ତି ଆତ୍ମା। A living image seated in the heart, ହୃଦକେନ୍ଦ୍ର ଭିତରେ, ହୃଦୟ ପଛରେ, ହୃଦୟରେ ଯିଏ ବସିଛନ୍ତି, ଯିଏ ବସିକି ରହିଛନ୍ତି, କଣ ହୃଦୟର ଆଭ୍ୟନ୍ତରରେ ଯିଏ ବସି ରହିଛନ୍ତି, ଯୋଉ ଲିଭିଂ ଇମେଜ, ଜୀବନ୍ତ ଜାଗ୍ରତ ବିଗ୍ରହ ସେ ବସିଛନ୍ତି, ଆମେ ଜାଣିପାରୁ। ମନ୍ଦିରକୁ ଯିବାରେ ବ୍ୟସ୍ତ, ଠାକୁରଙ୍କୁ ନଡିଆ କଦଳୀ ଆଉ ଯାଚିବାରେ ବ୍ୟସ୍ତ, ମାଗିବାରେ ବ୍ୟସ୍ତ, ପ୍ରାର୍ଥନା କରିବାରେ ବ୍ୟସ୍ତ, କୁଆଡେ କୁଆଡେ ଆପଣ ଯାଉଛନ୍ତି, କୋଉ ଚାରି ଧାମ ଯା ବୁଲିବାରେ ବ୍ୟସ୍ତ, କିନ୍ତୁ ଜାଣିନାହାନ୍ତି ସବୁ ଯାକ ଧାମ ଆପଣଙ୍କ ଭିତରେ ଅଛି। ଆମେ ବୁଝିପାରୁନୁ। Living image seated in the heart and all unwalled wideness. Wideness ମାନେ ବିଶାଳ, ଅନୱାଲ୍ଡ ମାନେ ଯୋଉଥିରେ କି ପାଚେରୀ ଟିକେ ନାହିଁ। କୁଆଡେ ଲମ୍ବିଛନ୍ତି, କେତେ ବାଟ ଲାଗିଛନ୍ତି, ଆପଣ କଳ୍ପନା କରିପାରିବନି। ସୁଦୀର୍ଘ ସୁଦୀର୍ଘ ସୁଦୀର୍ଘ, ତାର ପ୍ରାଚୀର ତିଆରି ହେଇନାହିଁ, ତାର ବାଉଣ୍ଡ ନାହିଁ, ସୀମିତତା କିଛି ନାହିଁ। ଏ ଫାଦମଲେସ୍ ପଏଣ୍ଟ। ଯଦି ମନେ କରନ୍ତୁ ଆପଣଙ୍କୁ କହିବି ହୃଦୟର ଭିତରକୁ ଯାଅ, ହୃଦୟର ଭିତରକୁ କୋଉଠିକି ଯିବେ? ହୃଦୟଟାକୁ ତ ଜଣା ପଡୁଛି, କାରଣ ଡିସେକ୍ସନ କଲେ ହୃଦୟର ବାହାରି ପଡିବ। ତା ଭିତରକୁ ଯାଉଛନ୍ତି, କହୁଛନ୍ତି କେତେ ଏଡ଼ିକି ଟିକେ ଦେହଟା, 5 ଫୁଟ, 6 ଫୁଟ, 4.5 ଫୁଟ, ନହେଲେ ସାଢେ ଅତି ବେଶୀରେ 6 ଫୁଟିଆ ମଣିଷ ଆଜିକାଲି, ସିଏ ବି ମୋତେ ଏତେ ଲମ୍ବା ଲୋକ ଆଉ ଦେଖାଯାଉନାହାନ୍ତି। ତାର ହୃଦୟ କୋଉଠି, ତା କେନ୍ଦ୍ର କୋଉଠି? କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫାଦମଲେସ୍ ପଏଣ୍ଟ, କୂଳ କିନାରା ନାହିଁ, ଅତଳ ସ୍ପର୍ଶୀ। The truth of all these cryptic shows in space. ମହାକାଶରେ ଘଟି ଚାଲିଥିବା ସମସ୍ତ ଗୁହ୍ୟ ଦୃଶ୍ୟ, ଅନେକ ଜିନିଷ ତ ଦେଖାଯାଉଛି। ଦେଖାଯାଉଛି କେମିତି? ଆଗରୁ କଣ ଦେଖାଯାଉଥିଲା? ଏଇ ଯୋଉ ସ୍ପୁଟନିକ, ସୋୟୁଜ, ଏସବୁ ଚନ୍ଦ୍ରାୟନ, ଏସବୁ ମଙ୍ଗଳାୟନ, ୟାକୁ ସବୁ ଯୋଉ କରିଛନ୍ତି, ଯୋଉ ଯାଉଛନ୍ତି, ସେଇଗୁଡାକୁ ଯାଇ ସାରିଲା ପରେ କିଛି କିଛି ଫଟୋ ଉଠେଇକିରି ନେଇକିରି ଆସୁଛନ୍ତି, ଭାବୁଛନ୍ତି ଆମେ ସବୁ କଣ କରୁଛୁ ଜାଣିଛୁ। କିନ୍ତୁ କହୁଛନ୍ତି truth of all these cryptic shows in space, ମହାଶୂନ୍ୟରେ ଯୋଉ ଗୁହ୍ୟ ଦୃଶ୍ୟ ବହି ଦେଖାଯାଉଛି, ତାର ଶତ୍ରୁ, ତାର ଯୋଉ ସତ୍ୟ, ଗୁହ୍ୟ ସତ୍ୟ ହଉଛନ୍ତି ଏଇ। ତାକୁ ଛାଡ଼ିଲେ ଆଉ କେହି ଦେଖି ହବ ନାହିଁ। ଚନ୍ଦ୍ରାୟନ 2 କି 3 ଏସବୁ ଯୋଉ ଫେଲ କରୁଛି, ପୁଣି ଚନ୍ଦ୍ରାୟନ ଯିବ। ଭାରତ ଏତିକି ବାଟ ପର୍ଯ୍ୟନ୍ତ ସ୍ପେସରେ ଡେଭଲପ କଲାଣି, ସ୍ପେସ୍ ସାଇନ୍ସରେ ଡେଭଲପ କଲାଣି ବୋଲିକିରି ଆମେରିକା ଏଇଥର ବର୍ତ୍ତମାନ ମୋଦିଜୀ ଯୋଉ ଟୁରରେ ଅଛନ୍ତି, ଇସ୍ରୋ ସହିତ ନାସା ଚୁକ୍ତି କରିଛି କଣ ନା ଆମେ ବିଭିନ୍ନ ପ୍ରକାର ସ୍ପେସ୍ ସେଣ୍ଟରକୁ ଯିବା, ସେଠି ଯାଇକରି କେମିତି କରିବା, ସେଥିପାଇଁ ଆଗଉଛନ୍ତି। ସେଥିପାଇଁ ମିଳିତ କୋଲାବରେସନ। ଗୋଟେ ସମୟ ଥିଲା ଯୋଉ ସମୟରେ ଭାରତକୁ ସେମାନେ ଭାବୁଥିଲେ କଣ୍ଟ୍ରି ଅଫ ସ୍ନେକ୍ ଚାର୍ମର୍ସ, ସାପୁଆ କେଳାଙ୍କ ଦେଶ। ଫଟୋ ଗୁଡା ଉଠେଇ ଦଉଥିଲେ, ସାପୁଆ କେଳା ବସିକରି ତୁରି ବଜାଉଛନ୍ତି, ସାପ ଖେଳଉଛନ୍ତି, ସେଇଆକୁ ନେଇକରି ମାନେ ବିଭିନ୍ନ ପ୍ରକାର ମାଗାଜିନରେ ଖେଳ ଦଉଥିଲେ, କହିଲେ it is a country of snake charmers. ବର୍ତ୍ତମାନ ଆପଣ ବିଶ୍ୱାସ କରିପାରିବେନି କଣ ଅବସ୍ଥା। ଭାରତୀୟ ଅରିଜିନ ଯଦି ଆପଣ ବାଇଡେନ, ଜୋ ବାଇଡେନଙ୍କ କ୍ୟାବିନେଟ ଦେଖିବେ, ତାଙ୍କର ଯୋଉ ମନ୍ତ୍ରିମଣ୍ଡଳକୁ ଦେଖିବେ, ଗୁଡାଇଥିବେ, ମାନେ ଭାଇସ୍ ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରିକିରି ଏଇଭଳିଆ ଅବସ୍ଥା। ବର୍ତ୍ତମାନ ଆଗକୁ ଯୋଉମାନେ ଯୋଉ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ କେତେ ଜଣ ଆପଣଙ୍କର ଦେଖାଯାଉଛନ୍ତି ଆଗକୁ ଜୋ ବାଇଡେନଙ୍କ ପରେ, ତେଣୁ ଗୁଡ଼ିଏ ଲୋକ ହଉଛନ୍ତି ଆପଣଙ୍କର ଇଣ୍ଡିଆନ ଅରିଜିନ। ଜିନ୍ଦଲକୁ ଦେଖନ୍ତୁ, ନିକି ହାଲିକି ଦେଖନ୍ତୁ, କିମ୍ବା ଯାହାକୁ ଆପଣ ଦେଖନ୍ତୁ, କିମ୍ବା ବର୍ତ୍ତମାନ ଯୋଉ କମଳା ହ୍ୟାରିସ୍ ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଦେଖିବେ ଯଦି ଭାରତୀୟ ଅରିଜିନ, ଯେ ଯୋଉ ପାର୍ଟିର ଦେଖନ୍ତୁ, ଯୋଉ ପାର୍ଟିର ତାଙ୍କ ଦିଟା ଯାକ ପାର୍ଟିରୁ ଯୋଉଟାକୁ ଚିନ୍ତା କରନ୍ତୁ, ତା ଦେହରେ ଲାଇନରେ ବର୍ତ୍ତମାନ ଅଛନ୍ତି ଭାରତର ଅରିଜିନ। ଯୋଉ ଇଂଲଣ୍ଡକୁ ଆପଣ କହନ୍ତି ଯୋଉଥିରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ଯାହା ଯିଏକି ଭାରତକୁ ଆସିକରି ଏଠି ଶାସନ କରିକି ଆମକୁ ଲୁଟିକି ଯାଇଥିଲେ, ଋଷି ସୁନକ ଦେଖନ୍ତୁ, ସେ ଯୋଉ ଲେଡି ଯିଏ ଅଛନ୍ତି, ଦି ଜଣ ତିନି ଜଣ ବର୍ତ୍ତମାନ ସେ କ୍ୟାବିନେଟରେ ଅଛନ୍ତି, ସମସ୍ତଙ୍କର ଅବସ୍ଥା ଦେଖନ୍ତୁ କଣ ସବରୱାଲ, ଏସବୁ ଯୋଉମାନେ ଅଛନ୍ତି ସବୁଠି ବର୍ତ୍ତମାନ ଦେଖନ୍ତୁ ଯୋଉଠି ସେମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇସବୁ ଯୋଉ ଜିନିଷ ଦେଖୁଛନ୍ତି କଣ କରିବା ପାଇଁ ବର୍ତ୍ତମାନ ଆସିକରି ପହଞ୍ଚୁଛି ରଖିବା ପାଇଁ। ତେଣୁ ଆର କଣ ହଉଛି, ସତ୍ୟଟା ପଛ ପଛରେ ଯୋଉ ଗୁହ୍ୟ ସତ୍ୟ, ସେ ସତ୍ୟଟା ଆଉ କୋଉଠି ନାହିଁ। ସତ୍ୟ ଯୋଉଠି ଅଛି, ସତ୍ୟର ଉତ୍ସ ହଉଛି ଏଇଠି, ତାର ଆତ୍ମା, ଯାହାକୁ କି ଏପର୍ଯ୍ୟନ୍ତ ପୃଥିବୀ ସ୍ୱୀକାର କରିନାହିଁ, ଜାଣିନାହିଁ, ଜାଣି ତ ନାହିଁ, ସ୍ୱୀକାର କରିବ ବହୁତ କମ ଲୋକ ଜାଣିଛନ୍ତି, ଜାଣିଲା ପରେ ବି ଏସବୁ ଜିନିଷ ଭିତରକୁ ବେଶୀ ଯାଉନାହାନ୍ତି। ତେଣୁ କହିଲେ the real towards which our strivings move, ସେଇ ହଉଛନ୍ତି ସେଇ ଯୋଉ ସତ୍ୟ, ବାସ୍ତବ ସତ୍ୟ, ଯାହାଙ୍କ ଅଭିମୁଖେ ଆମର ସାଧନାର ସମସ୍ତ ପ୍ରୟାସ ଉର୍ଦ୍ଧ୍ୱମୁଖୀ ହେଉଛି। The secret grandiose meaning of our life, ଆମ ଜୀବନର ସିକ୍ରେଟ ଗୁହ୍ୟ। ଆଉ କଣ ହଉଛନ୍ତି ଏବଂ ମହାନ ଗୁହ୍ୟ ମର୍ମ ଯାହା ଅଛନ୍ତି, ସିକ୍ରେଟ ଗ୍ରାଣ୍ଡିଓଜ ମର୍ମ meaning of our life, secret ଜୀବନର ମହାନ ଗୁହ୍ୟ ଗୂଢ଼ ମର୍ମ, ସେ ହେଉଛନ୍ତି ସେଇ ଆତ୍ମା। ଆମେ ଜାଣିପାରୁନୁ। ସେଇଥିପାଇଁ ବାରମ୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ଆମେ ମଧ୍ୟ ଆଲୋଚନା କରୁଛନ୍ତି ଯେ ସେଇ ଯୋଉ ଜିନିଷକୁ ଆମେ ଆଲୋଚନା କରୁଛନ୍ତି ଆତ୍ମା, ତାକୁ ଛାଡ଼ିଲେ ଆଉ କିଛି କରାଯାଇ ପାରିବ ନାହିଁ। ଅନ୍ତତଃ ଯଦି ପୂର୍ଣ୍ଣ ଯୋଗ କଥା କୁହାଯାଏ, ଯାହାକି ସବୁ ଯୋଗର ଶେଷ ଯୋଉଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି ଯୋଉ କହୁଛନ୍ତି, ଆତ୍ମା କେମିତି ଯିବେ? ଚନ୍ଦ୍ରାୟନ ମଙ୍ଗଳାୟନ କୋଉଠି ନେଇକି ଛାଡି ଯାଇ ପାରିବନି, କୋଉଠି ନେଇକି ପହଞ୍ଚେଇ ପାରିବନି। କେବଳ ଆତ୍ମାର ରଥରେ ଚଢିବାକୁ ପଡିବ, ଆତ୍ମାକୁ ଜାଣିବାକୁ ପଡିବ, ଆତ୍ମାକୁ ସ୍ୱୀକାର କରିବାକୁ ପଡିବ, ଆତ୍ମାକୁ ଆବିଷ୍କାର କରିବାକୁ ପଡିବ, ଆତ୍ମାକୁ ବାହାରକୁ ଆଣିବାକୁ ପଡିବ। ସେଇଥିରେ ଆପଣଙ୍କୁ ସବାର ହେଇକି ଯିବାକୁ ପଡିବ। ଅନଫେଲ୍ଡ ସେଲ୍ଫ ୱିଦିନ୍, ଆତ୍ମା ବ୍ୟତୀତ ଅନ୍ୟ ଗତି ନାହିଁ। ସେଇ ଜିନିଷଟାକୁ କହିବା ପାଇଁ, ଦେଖିବା ପାଇଁ ସେ ପ୍ରକୃତରେ କହିଲେ। ହେଲେ ଏମିତି ହାପାଜାର୍ଲି ନେଇଯାଆନା, ହଁ ଗୋଟା ଚାଲିଛି ଆଉ ଯାଇକିରି ପହଞ୍ଚିବା, କଣ ଗୋଟା ବୁଝେଇଦବା, 2 ଘଣ୍ଟା ଅଧଘଣ୍ଟା ଗଲା, କୋଉଠି ଗୋଟା ଭାଷଣ ଦେଇଦବା, କହିଦବା, ପଦେ ଦି ପଦ କହିଦବା, ପଳେଇ ଆସିବା। ତା ଦ୍ୱାରା କଣ ହବ? ସତ୍ୟ ସତ୍ୟ ବାଟ ରହିଯିବ, ଆମେ ଆମ ବାଟ ରହିଯିବା। ତେଣୁ ତା ଭିତରକୁ ଯିବା ପାଇଁ ସତ୍ୟ ଜାଣିବା କଥା, ସେଇ ସତ୍ୟ ନିହାତି ଜାଣିବା ଦରକାର, ସେଇ ହଉଛି ଆତ୍ମିକ ସତ୍ୟ। ତେଣୁ ତା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ଯାହାକୁ ଦେଖେଇ ଦେବା ପାଇଁ, କହିଦେବା ପାଇଁ, ବୁଝେଇ ଦେବା ପାଇଁ ଶ୍ରୀ ଅରବିନ୍ଦ ସିକ୍ରେଟ ନଲେଜରେ ଆମକୁ ଦେଖେଇଲେ। ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଆମର ଆତ୍ମା ହେଲେ ଆମର ଆଦି ଉତ୍ସ ଏବଂ ଜୀବନର ସମସ୍ତ ରହସ୍ୟ ଉଦ୍ଘାଟନର ପ୍ରଧାନ ସୂତ୍ର। ସେ ହେଲା ଆମ ମସ୍ତକର ଉର୍ଦ୍ଧ୍ୱର ଏକ ନୀରବତା, ମସ୍ତକର ଉର୍ଦ୍ଧ୍ୱର ଏକ ନୀରବତା ଏବଂ ଏକ ଦିବ୍ୟ ଅନ୍ତରବାଣୀ। ଭିତରେ ଅଛନ୍ତି, ଉପରେ ଅଛନ୍ତି। ସେ ମଧ୍ୟ ଆମ ହୃଦୟ ଆଭ୍ୟନ୍ତରରେ ଆସୀନ ଏକ ଜୀବନ୍ତ ବିଗ୍ରହ। ଜୀବନ୍ତ ବିଗ୍ରହ, କୌଣସି କାଠ ପାଷାଣ ନୁହନ୍ତି ଆପଣ ଛୁଇଁ ଦଉଛନ୍ତି, ଯାଇକି ଦେଖା କରିଦେଇକି ପଳେଇ ଆସୁଛନ୍ତି। ବର୍ତ୍ତମାନ ତ ରଥଯାତ୍ରା ଚାଲିଛି, ତାକୁ ଦେଖିବା ପାଇଁ ଅନ୍ତତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ବୁଲୁଥିବେ, ସେମାନେ ଅଛନ୍ତି। ଆଉ କେତେ ଦିନ ପରେ ତାକୁ ଦେଖିକି ଆସୁଛନ୍ତି, ପୁଣି ବାହୁଡ଼ା ଯାତ୍ରା ଘରକୁ ଫେରିବେ, ମନ୍ଦିରକୁ ଫେରିବେ। ଏକ ସୀମାହୀନ ବିସ୍ତାର, ଏମିତି ବିସ୍ତାର ଯାହାକୁ ସୀମା ନାହିଁ, ମା କଳ୍ପନା କରିପାରିବେ ନାହିଁ। ଏକ ଅତଳସ୍ପର୍ଶୀ ବିନ୍ଦୁ, ପୁଣି ମହାକାଶରେ ଘଟି ଚାଲିଥିବା ସମସ୍ତ ଗୁହ୍ୟ ଦୃଶ୍ୟର ସେ ହେଲେ ଚରମ ସତ୍ୟ। ଆତ୍ମା ହେଲେ ଯେତେ ପ୍ରକାର ଗୁହ୍ୟ ଦୃଶ୍ୟ ଅଛି ତାର ଚରମ ସତ୍ୟ ହେଉଛନ୍ତି ଆତ୍ମା। ଆତ୍ମା ହେଲେ ସେହି ସତ୍ୟ ଯାହାଙ୍କ ଅଭିମୁଖେ ଆମ ସାଧନାର ସମସ୍ତ ପ୍ରୟାସ ଉର୍ଦ୍ଧ୍ୱମୁଖୀ ହେଉଛି। ସେଇଠିକି ଆମେ କୌଣସି ହରାଇଜେଣ୍ଟାଲି ଯାଉନୁ। ଆତ୍ମାର ଯାତ୍ରା ସବୁବେଳେ ସେଇ ଉର୍ଦ୍ଧ୍ୱମୁଖୀ ହେଇକିରି ଆତ୍ମା ପାଖକୁ ଚାଲିଛି। ସାଧନାର ସମସ୍ତ ପ୍ରୟାସ ଉର୍ଦ୍ଧ୍ୱମୁଖୀ ହୋଇଛି, ଉଠି ଚାଲେ। ସେ ଆମ ଜୀବନର ମହାନ ଗୂଢ଼ ମର୍ମ, secret grandiose meaning of our life. ଆଲୋଚନା କରିବା, ଟିକେ ଭିତରକୁ ଯିବା। କଣ କହୁଛନ୍ତି? ଆମେ ବହିଶ୍ଚର ମନର ସୀମିତତା ମଧ୍ୟରେ ବାସ କରୁଥାଉ। ନର୍ମାଲି ଆମେ ସେଇଆ ହିଁ କରୁଛୁ। ବହିଶ୍ଚର ବାହାର, ବହିଚରତି ଇତି ବହିଶ୍ଚର, ବହି ବିସର୍ଗ ତା ସାଙ୍ଗରେ ଚର ବୋଲି ଲଗେଇଲେ ଚ ହେଇଗଲା ବହିଶ୍ଚର, ଯିଏ ବାହାରେ ବୁଲୁଛି, ଚରୁଛି, ବିଚରଣ କରୁଛି। ସେଇ ସୀମିତତା ମଧ୍ୟରେ ଆମେ ବାସ କରୁଥିବା ପର୍ଯ୍ୟନ୍ତ ଆତ୍ମଜ୍ଞାନ ଲାଭ କରିବା କେବେ ସମ୍ଭବ ନୁହେଁ। ଆତ୍ମଜ୍ଞାନ, ଆତ୍ମା କଣ ନା ଏ ଭାଷଣ ଦେଲେ କଣ ହବ? କଣ ହବ? ଭିତରକୁ ଯାଇଛୁ ନା ନାଇଁ? ଭିତରକୁ ଯାଇନି। ଦେଖିଛୁ ନା ନାଇଁ ଯେ କହିନି। ଅନୁଭବ କରିଛୁ ନା ତା ବି ନାହିଁ। କଣ କରୁଛୁ ନା ବହିରେ ଲେଖା ହେଇଛି ପଢି ଦେଇଛି, କିଛି ହବନି। ବହିଶ୍ଚର ମନ ବାହାର ବାହାର ବୁଲୁଛି। ସବୁ ଯାକ ଗୋଟିଏ ଦିନରେ ଚାଲିଯିବ ତା ନୁହେଁ। ତା ଭିତରକୁ ଧୀରେ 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 ପ୍ରୟାସ କରିବା କଥା। କାରଣ ଏହି ମନ ଆମ ସମୁଦାୟ ଚେତନାର ଏକ କ୍ଷୁଦ୍ର ଏବଂ ଖଣ୍ଡିତ ଅଂଶ। ଏଇ ଯୋଉ ମନ କଥା କହୁଛନ୍ତି, ଯିଏକି ମନ କଳ୍ପନା କରୁଛି, ଭାବୁଛି, ଗୋଟେ କନକ୍ଲୁଡିଂ ଲାଇନ୍ ଟାଣୁଛି, ସିଏ ହଉଛି ଆମ ଚେତନାର ଏକ କ୍ଷୁଦ୍ର ଏବଂ ଖଣ୍ଡିତ ଅଂଶ ମାତ୍ର। ଆମେ ସମ୍ପୂର୍ଣ୍ଣତାକୁ ଆମେ part is seen, we have taken it for the whole. ଆମର ଅନ୍ତର୍ଗତ ଚେତନା ଏବଂ ଅତି ଚେତନାର ମଧ୍ୟବର୍ତ୍ତୀ ଭୂମି ରୂପେ କାମ କରୁଛି। ଏଇଠି ହଉଛି, ଏ ହଉଛି ମାଇଣ୍ଡ। କିଛି ମଝିଆ ମଝି ରହିଛି। ଏତେ ବାଟ ଆସିଲା ବେଳକୁ ବିବର୍ତ୍ତିତ ହେଇକରି କଣ କେତେ ବାଟ ଯାଇଛି, ଯୋଉ ଆମର ଅନ୍ତର୍ଗତ ଚେତନା ଏବଂ ଅତି ଚେତନା ଆରି ମଝିଆମଝି ଗୋଟେ ଜାଗାରେ ରହିଯାଇଛି, ତେଣୁ ସମ୍ପୂର୍ଣ୍ଣକୁ ଜାଣିପାରୁନୁ। ତେଣୁ ଯଦି ତିନି ଗୋଟି ଭୂମିକୁ ମିଶାଇ ନ ବୁଝିଲେ ଆମେ ଜୀବନକୁ ବୁଝିପାରିବା ନାହିଁ। ଯାହାକୁ ଜିନିଷ ଆମେ ଦେଖୁଛୁ, ଚେତନା, ଅନ୍ତର୍ଗତ ବାହ୍ୟ ଚେତନା, ଅନ୍ତର୍ଗତ ଚେତନା, ଅତି ଚେତନା, ଏଗୁଡ଼ାକୁ ବୁଝିବାକୁ ପଡିବ। ଏ ତିନିଟା ଯାକ ଜିନିଷକୁ ଆମକୁ ବୁଝିବାକୁ ହବ। ଆଉ ଯାଇ ତାପରେ କିଛି ଆମେ ଯାଇ ସ୍ପଷ୍ଟ ହବା। ତେଣୁ ଆମ ଭିତରେ କ୍ରିୟାରତ ଜୀବାତ୍ମା, ଯୋଉ ପ୍ରଥମ କହୁଛୁ ଆମ ଯୋଉ ଜୀବାତ୍ମା ହେଲେ ଆମ ସମୁଦାୟ ସ୍ଥିତିର ଉତ୍ସ ଏବଂ ଜୀବନର ରହସ୍ୟ ଭେଦ କରିବାର ହଉଛି, ଇଏ ହଉଛନ୍ତି ମୂଳ ସୂତ୍ରଧର। ଯୋଉ ଜୀବାତ୍ମା ସାଇଲେନ୍ସ ଓଭରହେଡ ବୋଲିକିରି କହିଛନ୍ତି, ଯୋଉ ଜୀବାତ୍ମା ସିଏ ହେଲେ ସମଗ୍ର ସ୍ଥିତିର ଉତ୍ସ ଏବଂ ଜୀବନର ରହସ୍ୟ ଭେଦ କରିବାର ମୁଖ୍ୟ ସୂତ୍ରଧର। ତାପରେ ବ୍ୟକ୍ତି ଆତ୍ମଚୈତନ୍ୟ ସମ୍ପନ୍ନ ହେଲେ ସେହି ଆତ୍ମାଙ୍କର ପରିବ୍ୟାପ୍ତି ଚରମ ନିରବତାକୁ ମସ୍ତକର ଉର୍ଦ୍ଧ୍ୱରେ ଅନୁଭବ କରିପାରିବ। ଯୋଉ ଜୀବାତ୍ମା ଶରୀରର ମସ୍ତକର ଉର୍ଦ୍ଧ୍ୱରେ ଅଛନ୍ତି ବୋଲି କହିଦେଲେ କଣ ହବ? ଆତ୍ମଚୈତନ୍ୟ ସମ୍ପନ୍ନ, ସେଲ୍ଫ କନସିୟସ, ଅଥବା ସତ୍ତାର ଗଭୀରତାରୁ ଆସୁଥିବା ଦିବ୍ୟ ବାଣୀକୁ ସେ ଶ୍ରବଣ କରିପାରିବ। କେମିତି କଣ ଶୁଣିବ? ଯୋଉ ବାହାରର ଯୋଉ ଶବ୍ଦ ଅଛି ତାକୁ ମଧ୍ୟ ଆମେ ଠିକ ଭାବରେ ଶୁଣିପାରୁନୁ। ଇଏ ଯୋଉ ଶବ୍ଦ ଆସିକରି ପହଞ୍ଚିବ, ଇଏ ଲେଖା ଧୀରେ ଧୀରେ ଶୁଭୁଥିବ, ତାକୁ ଶୁଣିବା ପାଇଁ କଣ ହବ? ସେନ୍ସ ଅର୍ଗାନ ଭିତରେ ଇଏ ଯୋଉ ଆମର ଯୋଉ ଇଏ ଅଛି, ଇନ୍ଦ୍ରିୟର ଯୋଉ ଅଛି, ତାକୁ ନେଇକରି ଆମେ ଶୁଣିପାରିବା ନାହିଁ। ସେଥିପାଇଁ ପ୍ରସ୍ତୁତ ହବା। ଗଭୀରତାର ଶୁଣିବାକୁ ହେଲେ ପଥାରୂଢ଼ ହେଇପାରେ। ମନ୍ତ୍ରବତ ସେହି ବାଣୀରେ ଆମ ପାଇଁ ଆଧ୍ୟାତ୍ମିକ ନିର୍ଦ୍ଦେଶନାର ତଥା ବାଧା ଦୂରକାରୀ ସୂଚନା ଏବଂ ଗୂଢ଼ ଇଙ୍ଗିତଟିଏ ଥାଏ। ଗୂଢ଼ ଇଙ୍ଗିତ ଥାଏ। ଗୋଟେ ମନେ କରନ୍ତୁ, ଆପଣ ଗୋଟେ ଲୋକ ଜାଗାରେ କଥାବାର୍ତ୍ତା ହଉଛନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି, ଚିଲଉଛନ୍ତି, ସେତେବେଳେ କିଛି ନାହିଁ। କିନ୍ତୁ ଯଦି କିଛି ସିକ୍ରେଟ କଥାବାର୍ତ୍ତା ଥିବ, ତାହେଲେ କହିବେ କଣ, ଏକୁଟିଆ କଥାବାର୍ତ୍ତା କରିବି, ଘର ଭିତରେ କଥାବାର୍ତ୍ତା କରିବି, ଠାରରେ କଥାବାର୍ତ୍ତା କରିବି, କଣ ଗୋଟେ ମେସେଜ ଦେବି, ଏମିତି ଗୋଟେ କଥାବାର୍ତ୍ତା। ତେଣୁ ତାକୁ ଶୁଣିବା ପାଇଁ ହେଲେ ବାହ୍ୟ ଜଗତର ବହିଷ୍ଠର ମନର ଆବଶ୍ୟକତା ନାହିଁ। ଠିକ ସେଇଭଳିଆ ଯୋଉ ଦିବ୍ୟବାଣୀ ଅନ୍ତରରୁ ଆସୁଛି, ଯୋଉ ଦିବ୍ୟବାଣୀ ତାକୁ ଶ୍ରବଣ କରିବାକୁ କଣ ହବ? ଶ୍ରବଣ କରିବାକୁ ହେଲେ ଯଦି ବାହ୍ୟ ମନରେ ଥିବେ ତାହେଲେ କଣ ହବ ନା ଦେଖିପାରିବେନି, ଯଦି ଅନ୍ତମନକୁ ନଥିବେ। ତେଣୁ ମନ୍ତ୍ରବତ ସେଇ ଯୋଉ ବାଣୀ ଆମ ପାଇଁ କଣ କରୁଛି ନା କିଛି ଆଧ୍ୟାତ୍ମିକ ନିର୍ଦ୍ଦେଶନାମା ନେଇକି ଆସୁଛି, କିଛି କହୁଛି। କାହିଁକିନା ଭିତରେ ଯୋଉଟା ଶୁଣିବେ, କାହିଁ ବାହାରେ ସମସ୍ତଙ୍କ ଆଗରେ କହିଦେଇଥାନ୍ତେ, ସେ କହୁନି କାହିଁକି? କିଛି ତା ଭିତରେ କନଫିଡେନ୍ସିଆଲ ଅଛି। ତେଣୁ ଏଇ ଯୋଉ ଦିବ୍ୟ ବାଣୀରେ ଆଧ୍ୟାତ୍ମିକ ନିର୍ଦ୍ଦେଶ କିଛି ସେ କଣ କରୁଛି, ଆସିଛି, ଯାହା ବାଧା ଦୂରକାରୀ ସୂଚନା ଏବଂ ଗୂଢ଼ ଇଙ୍ଗିତ କିଛି ଅଛି। ଯୋଉ ବାଧା ଗୁଡାକ ଅଛି ସେ କେମିତି ଦୂର ହବ, ଆଉ କିଛି ସିକ୍ରେଟ କିଛି ଇଣ୍ଡିକେସନ, ଗୂଢ଼ ଇଙ୍ଗିତ ମିଳିବ। କିନ୍ତୁ ବହିର୍ମୁଖୀ ଚେତନାରେ କୋଳାହଳ ଭିତରେ ସେ ସବୁ ଭିତରୁ ଆସୁଥିବା ସେ ଦିବ୍ୟ କଣ୍ଠ ଶୁଣାଯାଏ। ତାକୁ ଯଦି ସେଇ ଟାଇପର ଯଦି ଆପଣ ଯଦି ସଚେତନ ନ ହେବେ, ନିଜକୁ ଯଦି ଆଟ୍ୟୁନ ନ କରିବେ, ତାରି ସ୍ୱର ସହିତ ଯଦି ଏକାକାର ନ ହେବେ, ତାହେଲେ ବାହାର ଶବ୍ଦକୁ ଶୁଣାଯାଇ ପାରିବ ନାହିଁ। ପୁଣି ସାଧକ ସେଠୁ କଣ ହବ, ସେଇ ହୃଦୟ ଗୁହାରେ ଅବସ୍ଥିତ ଜୀବନ୍ତ ମୂର୍ତ୍ତି ରୂପେ ପ୍ରତ୍ୟକ୍ଷ କରିପାରେ। ଖାଲି ଶୁଣିବ ନାହିଁ, ତାକୁ ଦେଖିବା ମଧ୍ୟ ପାରିବ। ଯେତେବେଳେ ହବ ସେଇ ଯୋଉ ଯଦି ଇନ୍ଦ୍ରିୟଗତ ଚେତନା, ଇନ୍ଦ୍ରିୟ ଯୋଉ ସେନ୍ସ ଇନ୍ଦ୍ରିୟ, ଯୋଉ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଅଛି, ତାକୁ ଯଦି ଅତିକ୍ରମଣ କରିବେ ନା ସେ ବାଣୀকে ଶୁଣିପାରିବେ, ଯେ କି ଜୀବନର ପରିବର୍ତ୍ତନ ପାଇଁ ଇଙ୍ଗିତ ନେଇକି ଆସୁଛି, ଦିବ୍ୟ ବାଣୀ ନେଇକି ଆସୁଛି, ବା ଆମ ହୃଦୟରେ ଆସୀନ ହେଇଥିବା ସେଇ ଜୀବନ୍ତ ମୂର୍ତ୍ତିକୁ ଦେଖିପାରିବେ। ଗୋଟେ ମୂର୍ତ୍ତି ଜୀବନ୍ତ ଭାବରେ ଆମରି ଭିତରେ ରହିଛନ୍ତି, କିନ୍ତୁ ଆମେ ତାକୁ କାଟିକିରି ଖୋଜିକିରି ଉପଲବ୍ଧି ମଧ୍ୟ କରାଯାଇ ପାରୁନି, କାଟିକିରି ବି ଦେଖିପାରୁନି, ଉପଭୋଗ କରିପାରୁନି, ଉପଲବ୍ଧି କରିପାରୁନି। ତାପରେ ନିୟତି କଣ ହଉଛନ୍ତି, hidden in the mortal heart the eternal lives. 442 ପୃଷ୍ଠା ସାବିତ୍ରୀ ଆପଣମାନେ ପଢିଥିଲେ। Hidden in the mortal hearts the eternal lives. ନଶ୍ୱର ମଣିଷର ହୃଦୟ ଭିତରେ ଶାଶ୍ୱତ ପ୍ରଭୁ ତାର ଅଗୋଚରରେ ବାସ କରନ୍ତି, ଜାଣିନାହିଁ। ମୋରି ଭିତରେ ବାସ କରୁଛନ୍ତି, ମୁଁ ଜାଣିନି। ମୋରି ଘର ଭିତରେ ଏତେ ଦିନ ହେଲାଣି ଲୁଚିକିରି ଜଣେ ରହୁଛନ୍ତି, ମୁଁ କେମିତି ଜାଣିପାରିଲିନି? ଠିକ ସେଇଭଳିଆ ଘରେ ଯେମିତି ବାହ୍ୟ ଭାବରେ ଆପଣ ଜାଣିପାରୁନାହାନ୍ତି ଦୁନିଆରେ ଅନେକ କିଛି ପରିବର୍ତ୍ତନ ହେଇଯାଉଛି, ଠିକ ସେଇଭଳିଆ ଇଏ ଆମ ଭିତରେ ଅଛନ୍ତି, ସବୁ ମୁହୂର୍ତ୍ତରେ ଅଛନ୍ତି, ନିତ୍ୟ ବାସ କରୁଛନ୍ତି, ନିବାସ କରୁଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନୁ। ତାର ପରବର୍ତ୍ତୀ ଗୋଟେ ଅନୱାର୍ଲ୍ଡ କନସିୟସନେସ୍ ବୋଲିକିରି ଯୋଉ ଆମେ ଚିନ୍ତା କରୁଛନ୍ତି, ବିଶ୍ୱ ଚେତନାର ପରିଚୟ, ଅନୱାର୍ଲ୍ଡ, ଯାହାର ସୀମା ନାହିଁ। ଆପଣ କହିପାରିବେନି, ଗୋଟେ ବାଉଣ୍ଡରୀ ବୁଲେଇ ଦେଇ କହିପାରିବେନି ଇଏ କଣ, ଏଇଟା ୟୁନିଭର୍ସାଲ କନସିୟସନେସ୍। ମନର ଚେତନା ହେଲା ସଂକୀର୍ଣ୍ଣ, କମ ନମନୀୟ, କିନ୍ତୁ ସେଇ ଜୀବାତ୍ମା ହେଲେ ସୀମାହୀନ ବିସ୍ତାର। ଏଇ ହଉଛି ଡିଫରେନ୍ସ, ମନ ଆଉ ଜୀବାତ୍ମା ଭିତରେ ପାର୍ଥକ୍ୟ। ମନ ହଉଛି ସବୁବେଳେ କଣ ହବ, ସଂକୀର୍ଣ୍ଣ ଏବଂ କମ ନମନୀୟ, କିନ୍ତୁ ଜୀବାତ୍ମା ହଉଛନ୍ତି ସୀମାହୀନ ବିସ୍ତାର। ଆମର ବୃହତ୍ତର ଏବଂ ପରିପୂର୍ଣ୍ଣ ଜୀବନ ନିମନ୍ତେ ଆମକୁ ଭିତରକୁ ପ୍ରସ୍ତୁତ କରାଇ ନିଅନ୍ତି। ସେ ଜାଣିଛନ୍ତି। ଆମେ ଯେତେବେଳେ ଘରୁ ବାହାରି ଯାଉଛୁ, ଆମେ କଣ କରୁଛୁ ନା ଏଇଆ ଗୋଟେ କଣ ପ୍ଲାନ୍ କରିକି ଚାଲି ଯାଉଛୁ, କିନ୍ତୁ ପ୍ରକୃତରେ ତା ନୁହେଁ। ସିଏ ଜାଣିଛନ୍ତି, ଆମେ ଜାଣିପାରୁନୁ, ଅନୁମାନ କରିକି ପଳେଇ ଯାଉଛୁ। ଏତିକି ଚୁଡ଼ା ଚାଉଳ ନେଲେ ବୋଧେ ବୁଲି ବାଲିକିରି ପଳେଇ ଆସିବ, ଏତିକି ପଇସା ନେଲେ ବୁଲି ଆସିବ, କିନ୍ତୁ ଭଗବାନ ଜାଣିଛନ୍ତି। ତେଣୁ ସିଏ ଆମକୁ ସତର୍କ କରେଇକି ପଠେଇଛନ୍ତି ଏବଂ ସଚେତନ କରେଇ ପଠେଇଛନ୍ତି ଏବଂ ଆମ ସାଙ୍ଗେ ସାଙ୍ଗେ ଅଛନ୍ତି, କିଛି ନେଇକିରି ଯାଉଛନ୍ତି। ତାଙ୍କର ଅବିରାମ କ୍ରିୟା ଫଳରେ ଆମ ଭିତରେ ଚୈତ୍ୟ ବିକାଶ ଦୃଢ଼ତର ହୁଏ, ଦ୍ରୁତତର ହୁଏ। ଯଦି ଆମେ ନର୍ମାଲ କଣ୍ଡିସନରେ ଯିବୁ, ଆମେ ନର୍ମାଲ ଫ୍ଲୋରେ ଯଦି ଆମେ ଯାଉଥିବା, ଅନେକ ଯୁଗ ଲାଗିବ। ସେ ଜାଣିଛନ୍ତି ମଣିଷର ସାମର୍ଥ୍ୟ କଣ ଜାଣିଛନ୍ତି, କାରଣ ସେ ସୃଷ୍ଟି କରିଛନ୍ତି, ତାକୁ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ଇଏ ତାର କଣ କରୁଛି ନା ସାମାନ୍ୟ ଟିକେ ପାଇଗଲା ପରେ ଯୋଉ ଲୋକ ଦେଖାନ୍ତି ନା ମୋର ସବୁ ଜାଗା ହେଇଗଲା, ଯେମିତି କଣ ନା ମାନେ ଦୂର ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂର ଶୋଭା ପାଏ। ତେଣୁ ଦୂରକୁ ସୁନ୍ଦର, ପାଠ ଜାଣିନି, ତେଣୁ ଦୂର କେବେ ହଁ କିଏ ଗୋଟେ ଠିଆ ହେଇଛି, କିନ୍ତୁ ବାସ୍ତବରେ ପାଖକୁ ଯାଇକିରି ପହଞ୍ଚିଲା ମାନେ ଆପଣଙ୍କର କଣ ଗାରିମା ଅଛି ତାହା ଜଣା ପଡିଯିବ। ତେଣୁ ସେ ପ୍ରସ୍ତୁତ କରୁଛନ୍ତି, ସିଏ ହେଲା ମାନେ ସିଏ ଯେତେବେଳେ ଆଗକୁ ଆସୁଛନ୍ତି ପ୍ରସ୍ତୁତ କରୁଛନ୍ତି ବୋଲିକିରି ଇଭଲ୍ୟୁସନ, ଏଇ ଯୋଉ ଗତି ଦ୍ରୁତ ଦ୍ରୁତ ହବା ଆରମ୍ଭ କରୁଛି। ଆମର ଚୈତ୍ୟ ତଥା ଆଧ୍ୟାତ୍ମିକ ରୂପାନ୍ତର ଫଳରେ ଆମ ଚେତନା ବିଶ୍ୱ ଚେତନାକୁ ଉନ୍ନୀତ ହୋଇଥାଏ। ଏ ଯୋଉ ତିନି ପ୍ରକାର ଯୋଉ ଟ୍ରାନ୍ସଫର୍ମେସନ ହଉଛନ୍ତି, ସାଇକିକ, ସ୍ପିରିଚୁଆଲ, ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ, ତାଙ୍କ ଯୋଉ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି। ତେଣୁ ଏଇ ଯୋଉ ଟ୍ରାନ୍ସଫର୍ମେସନ, ଏଇ ଯେତେବେଳେ ଆପଣଙ୍କ ପାଇଁ ଯେତେବେଳେ ଅନ୍ତତଃ ସାଇକିକ ଟ୍ରାନ୍ସଫର୍ମେସନ ହବ, ଆଉ ଦ୍ୱିତୀୟତଃ ହଉଛି କଣ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ହବ, ଇଏ ଦୁଇଟା ଯାକ ହେଲେ ମଣିଷ କଣ କରିବ ନା ସେଇ ଯୋଉ ବିଶ୍ୱ ଚେତନାକୁ ଉନ୍ନୀତ ହବା ଆରମ୍ଭ କରିବେ। ସାଇକିକ କଣ ଜାଣିନି କି ସ୍ପିରିଚୁଆଲ କଣ ଜାଣିନି, ସୁପ୍ରାମେଣ୍ଟାଲ ତ ଆହୁରି ଅନେକ। ତେଣୁ ବିଶ୍ୱ ଚେତନାକୁ ଆମେ ଯିବା କେମିତି? ତେଣୁ ଏସବୁ ଜିନିଷ କାହାଣୀରେ କୋଉଠି ନାହିଁ କି ବହିରେ ମଧ୍ୟ କୋଉଠି ଲେଖାଯାଏନି। ଏସବୁ ଜିନିଷକୁ ଜୀବନରେ ପ୍ରତି ମୁହୂର୍ତ୍ତରେ ନିଜକୁ ଜାଣିକରି ପ୍ରାକ୍ଟିସ କରିବାକୁ ପଡିବ। ଏତିକି ଜିନିଷ ତ ଆପଣମାନଙ୍କର ଧୈର୍ଯ୍ୟ ଅଛି, ଅନ୍ତତଃ ବସିକିରି ଶୁଣୁଛନ୍ତି, ବର୍ଷ ବର୍ଷ ଧରି ଶୁଣୁଛନ୍ତି। ଏଇ ଜିନିଷ ଶୁଣିଲା ପରେ ଲୋକ ଛାଡ଼ି ଦେଇକରି ପଳେଇଯିବେ, ଛାଡ଼ି ଦେଇକରି ପଳେଇବେ, ସେମାନଙ୍କର କିଛି କହିବାର ନାହିଁ, ଉତ୍ପାଦ ନାହିଁ। ଏବେ ରିସେଣ୍ଟଲି 2-4 ଦିନ ପୂର୍ବରୁ ଗୋଟେ ଅଫଲାଇନକୁ ଯାଇଥିଲୁ ପ୍ରୋଗ୍ରାମ କରି, ଗୋଟେ ଜିଲ୍ଲାର ଏକମାତ୍ର ଅର୍ଗାନାଇଜର ଆଉ ଏକମାତ୍ର ବକ୍ତା, ସେ ଦ୍ୱିତୀୟ ବକ୍ତା ତିଆରି କରିପାରୁନାହାନ୍ତି, ସେମାନେ ତିଆରି କରିପାରୁନାହାନ୍ତି। ଯାଇକରି ପହଞ୍ଚିଲେ, ଶୁଣିଲେ, 5 ମିନିଟ ପର୍ଯ୍ୟନ୍ତ ସେ ନିଜେ ଜାଣିନାହାନ୍ତି କଥା ବି କଣ କହୁଛନ୍ତି, କୁଆଡେ ଯାଉଛି କଥା ଗୁଡା, କୁଆଡେ ଯାଉଛି ତାର ନାହିଁ। କାରଣ ଏମିତି ହୁଏନି। ଠିକ ଅଛି, ସିଏ ତାଙ୍କର ଯେମିତି ଯିବା କଥା, ଯିଏ ଯେମିତି ଯାଉ ଶୈଳୀରେ ଯାଉ, ତାକୁ ଅନୁସରଣ କରନ୍ତୁ, କିଛି ଭୁଲ ନାହିଁ, ପଢୁଛନ୍ତି। କିନ୍ତୁ ଆପଣ ନିଜେ ନିଜର ବାଟ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ତାରି ଭିତରେ ରହିଯିବେ ଯେ ରହିଯିବେ, ରହିଯିବେ, ଆଉ ବାହାରି ପାରିବେ ନା। ସେ ଭାବିବେ ଏଇଟା ହଉଛି ଶେଷ, ଶେଷକୁ ମା ଭେଙ୍ଗର ପେଟ ଫାଟିଲା ଭଳି ଅବସ୍ଥା ହେଇଯିବ। ତେଣୁ ସେ ପ୍ରକୃତରେ ସେମାନେ ଜାଣିନାହାନ୍ତି ଯେ ନୁହେଁ, ସେମାନେ ମଧ୍ୟ ବର୍ଷ ବର୍ଷ ଧରିକିରି କ୍ଲାସ ଆଟେଣ୍ଡ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ତାକୁ ଆଉ ଧରି ପାରୁନାହାନ୍ତି। ତେଣୁ ଖାଇ ନ ପାରିଲେ ଅଙ୍ଗୁର ଗୁଡାକ ଖଟା, ଏଇଭଳି ଅବସ୍ଥା, ଏଇଭଳି ଏକ ଧାରଣା ନେଇ ଏବଂ ଧାରଣା ଦେଇକରି ଜୀବନ ବଞ୍ଚୁଛନ୍ତି। କିନ୍ତୁ ଆପଣ ଜୀବନରେ ଅନ୍ୟ ଚେତନାକୁ କିଛି ପରିମାଣରେ ଗଲେଣି, ସମ୍ପୂର୍ଣ୍ଣ କହିହବନି, କାରଣ ଆମେ ଚାଲିଛୁ, ସମସ୍ତେ ଚାଲିଛନ୍ତି। ତେଣୁ ଗୋଟିଏ ଜିନିଷ ଦେଖନ୍ତୁ, ଆମର ଚେତନା ଯୋଉ ସୀମିତ ଖଣ୍ଡିତ ଚେତନା, ତାହା ଯେତେବେଳେ କୋଉଠିକି ଯିବ ନା, ତାହା ଯେତେବେଳେ ବିଶ୍ୱ ଚେତନା ଆଡ଼କୁ ଯିବ, ସେଥିରେ ଦିଟା ପ୍ରକାର ଟ୍ରାନ୍ସଫର୍ମେସନ ହେଇଥିବା ଦରକାର। ସେ ହିଁ ଆପଣଙ୍କୁ ସହାୟତା କରିବ, ଯେ ସାଇକିକ ଟ୍ରାନ୍ସଫର୍ମେସନ ଆଉ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ। ଆମେ ସାଇକିକ କଣ ଜାଣିନୁ କି ସ୍ପିରିଚୁଆଲ ଜାଣିନୁ, ଆତ୍ମା ଭିତରକୁ ଯାଉନୁ। ତେଣୁ ସେଇଆକୁ ରହି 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 କେତେ ବାଟ ଯିବା? ସବୁଦିନ ଆସିକରି ପହଞ୍ଚିବା ସେଇ ପାଠଚକ୍ର, ଲୋକ ସେ ଉଠିକି ଯେମିତି ଛାଡ଼ି ଦେଇକରି ପଳଉଛନ୍ତି। ମା ବହି, ଦୁର୍ଗା ସ୍ତୋତ୍ର, ଆରି ଭିତରେ ଆମେ ସୀମିତ ରହିଛୁ। ଠିକ ଅଛି, ତାରି ଭିତରେ ବି ଅନେକ ସତ୍ୟ ଅଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଆଉ ଆଗକୁ ଯିବି ନାହିଁ। ଏ ଠାରୁ ଜେଡ୍ ଭିତରେ ପୃଥିବୀର ସବୁ ଯାକ ବହି ଲେଖା ହେଇଛି, ସବୁ ଯାକ ଶ୍ଲୋକ ଲେଖା ହେଇଛି, ସବୁ ଯାକ ସତ୍ୟ ଅଛି। ତା ମାନେ ନୁହେଁ ଯେ ଏରୁ ଜେଡ୍ ପର୍ଯ୍ୟନ୍ତ ପଢି ଦେଇକରି ମୁଁ ବସି ଦେଇକି ରହିଯିବି। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦଙ୍କର ଗୋଟେ କଥାକୁ ଦେଖିବା। ଦ୍ୱିତୀୟ ପର୍ବରେ ଯାବତୀୟ ପ୍ରକାରର ଆଧ୍ୟାତ୍ମିକ ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ପ୍ରବାହିତ ହୋଇ ଆସିବାକୁ ଲାଗେ। ଆଧ୍ୟାତ୍ମିକ ଅନୁଭୂତି ଯଦି କିଛି ଆସୁଥିବ, ଯଦି ପ୍ରକୃତରେ ସାଧନା ଥିବ, ଏ ସାଧନା ମାନେ ନୁହଁ ଯେ ଯାଇକରି ପହଞ୍ଚିବା, କାର ପାଠଚକ୍ର ହେଲା, ଯିବା, ଯାଇକରି ବସିବା, ଦେଖା ସାକ୍ଷାତ ହବା, ହସିବା, କିଛି ସମୟ ବସିକରି ଆନନ୍ଦରେ ବସିକରି ଆସିବା, ଇଏ ନୁହେଁ। ଆଧ୍ୟାତ୍ମିକ ସ୍ପିରିଚୁଆଲ ରିଅଲାଇଜେସନ ସମ୍ପୂର୍ଣ୍ଣ ଭାବରେ ପ୍ରବାହିତ ହୋଇ ଆସିବାକୁ ଲାଗେ। ଆତ୍ମାଙ୍କର ଅନୁଭୂତି, ଈଶ୍ୱର ତଥା ଦିବ୍ୟ ଶକ୍ତିଙ୍କର ଅନୁଭୂତି, ବିଶ୍ୱାତ୍ମିକ ଚେତନାର ଅନୁଭୂତି ମାନ ପ୍ରବାହିତ ହୁଏ। ତେଣୁ ବିଭିନ୍ନ ପ୍ରକାର ଅନୁଭୂତି, ପ୍ରଥମେ ହେଉଛି ଆତ୍ମାର ଅନୁଭୂତି, ଦ୍ୱିତୀୟ ହେଉଛି ଈଶ୍ୱର ତଥା ଦିବ୍ୟ ଶକ୍ତିଙ୍କର ଅନୁଭୂତି, ତୃତୀୟ ହେଉଛି ବିଶ୍ୱାତ୍ମକ ଚେତନାର ଅନୁଭୂତି ମାନ ଧୀରେ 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 ଆପଣଙ୍କ ଭିତରେ ପ୍ରବାହିତ ହେବା ଆରମ୍ଭ କରିବ। ଯଦି ହଉଛି ତ ବହୁତ ଭଲ, କହୁନି ଯେ ଏକାଥର ହବାକୁ ବାଧ୍ୟ ଏବଂ ହେଇସାରିବନି, ମୁଁ ତା କହୁନି, କିନ୍ତୁ ଏଇଗୁଡାକୁ these are the steps, ଆମକୁ ତା ଭିତରେ ଦେଇ ଯିବାକୁ ପଡିବ। ତାପରେ ପୁନର୍ବାର କହୁଛନ୍ତି, ବିଶ୍ୱଗତ ସମସ୍ତ ଶକ୍ତି ଏବଂ ବିଶ୍ୱ ପ୍ରକୃତିର ଗୋପନ ଏବଂ ଗୂଢ ଗତିସ୍ପନ୍ଦନ ସବୁର ସ୍ପର୍ଶଜ୍ଞ ଲାଭ ହୁଏ। ଏଟା ହଉଛି ପ୍ରଥମେ ହଉଛି ଅନୁଭୂତି, ତାପର କଣ୍ଡିସନ ହଉଛି ଇଏ ହଉଛି ଅନୁଭୂତି ହଉଛି ଏକ ଆସିବ, ତାପରେ ହଉଛି ସମସ୍ତ ଶକ୍ତି ଏବଂ ବିଶ୍ୱ ପ୍ରକୃତିର ଗୋପନ ଏବଂ ଗୂଢ ଗତିସ୍ପନ୍ଦନର ପ୍ରତ୍ୟକ୍ଷ ସ୍ପର୍ଶ, ଡାଇରେକ୍ଟ ଟଚ୍ ପାଇବେ। ତାପରେ ଅବସ୍ଥା ସେଲ୍ଫ, ବିଶ୍ୱବ୍ୟାପୀ, ଅସୀମ, ଅନନ୍ତ ତଥା ସେ ହଉଛନ୍ତି କଣ ଅମାପ। ସେଲ୍ଫ ବିଶ୍ୱବ୍ୟାପୀ, ଲମ୍ବିଛି, ବିଶାଳ, ଅସୀମ, ଇନଫିନିଟି, ଅନନ୍ତ, ଅମାପ। ପୁଣି ସିଏ ହେଲେ ଆମର ଅତଳ ସ୍ପର୍ଶୀ ଆଲୋକ ବିନ୍ଦୁ। ଲାଇଫ ଡିଭାଇନ ଲେଖୁଛନ୍ତି, ଅତଳ ସ୍ପର୍ଶୀ ଆଲୋକ ବିନ୍ଦୁ, ଏକ ଚୈତ୍ୟ ସ୍ଫୁଲିଙ୍ଗ, ଯାହାର ଗଭୀରତାକୁ କୌଣସି ସ୍ଥୂଳ କାଠିରେ ମାପି ହେବ ନାହିଁ, ମେଜରିଂ ରଡ୍ ନାହିଁ, ସ୍କେଲ ପକେଇ ଆପଣ ମାପି ପାରିବେନି କେତେ ଗଭୀର, କେତେ ଦୂର, କେତେ ବିଶାଳ। ବିଶ୍ୱରେ ଅପ୍ରମେୟ ଶକ୍ତିର ଗତିଶୀଳତାକୁ ବୁଝିବା ଆମ ମନ ଏବଂ ଇନ୍ଦ୍ରିୟ ତାକୁ ମାପିବେ କୋଉଠି, ଯିବେ କେମିତି, ଯିବେ କେମିତି? ଠିକ ଅଛି, ଆପଣ କହିବେ ସମୁଦ୍ରଟା ଅଗଭୀର, ଅକଳ୍ପନୀୟ, ଠିକ ଅଛି, କିଛି ଅସୁବିଧା ନାହିଁ। କାହିଁକି ହେଇଛି ନା ମୁଁ ଗଭୀରତାକୁ ଯାଇପାରୁନି, ମାପି ପାରୁନି, କଳ୍ପନା କରିପାରୁନି, ସେଥିପାଇଁ ମୁଁ ଯାଇପାରୁନାହିଁ, ମାପି ପାରୁନାହିଁ। ତେଣୁ ଏଇ ଯୋଉ ପଶ୍ଚାତରେ ଥିବା ଦିବ୍ୟ ଅଭିପ୍ରାୟକୁ ଆମେ ବୁଝିପାରୁନା, ସେ ସବୁ ହେଲା ଲାର୍ଜର ସେଲ୍ଫର ସତ୍ୟର ପରିପ୍ରକାଶ। ତେଣୁ ସିଏ ଚେତନାକୁ ଯିଏ ଯାଇଛନ୍ତି ସିଏ ତ କହିବେ, ସେ ଚେତନାକୁ ଯିଏ ଯାଇଛନ୍ତି କହିବେ। ଆମେ ପାଠ ପଢିଲେ, ସମସ୍ତେ ପାଠ ପଢିଲେ, ହାଇସ୍କୁଲ ଲେବୁଲରେ ସମସ୍ତେ ପାଠ ପଢୁଥିଲେ, କିନ୍ତୁ ତାପରେ ହାଇସ୍କୁଲରୁ ଅନେକ ଲୋକ ଫେଲ ହେଇଗଲେ, ପିଲା ଫେଲ ହେଇଗଲେ, କୁଆଡେ ଚାଲିଗଲେ, ନିଜ ନିଜ ଧନ୍ଦାରେ ବସିଗଲେ, କିଏ ବ୍ୟବସାୟରେ ବସିଲା, କିଏ ଚାଷରେ ବସିଲା। କିନ୍ତୁ କେଇ ଜଣ ଆସିଲେ, ରେଭେନ୍ସାକୁ ଆସିଲେ, ବିଜେପିକି ଆସିଲେ, କି କଣ ଗୋଟା ଗୋଟା କଲେ। ତେଣୁ ସେଠି ଅନେକ ପିଲା ଦୁଇ ପଢୁଥିଲେ। ସେଠୁ ତା ଭିତରୁ କେଇ ଜଣ ପିଲା ଦେଖିବେ ଏଠି କଣ ହଉଛି, ଆଇଆଇଟି ଏମ୍ସକୁ ଆସିକି ପହଞ୍ଚିବେ। ଆଇଆଇଟିରେ ଅନେକ ପିଲା, ଏମ୍ସରେ ଅନେକ ପିଲା। ତାପରେ ପରେ ତାର ପରବର୍ତ୍ତୀ ଷ୍ଟୁଡେଣ୍ଟ ଫରେନ୍ ଯିବେ, ଏମ୍ଆଇଟି ଫେମ୍ଆଇଟି ଯାଇକି ଆଡମିସନ କରିବେ, ସେ ଷ୍ଟିଲ୍ କମିଯିବେ ସାରା ପୃଥିବୀ ଧୀରେ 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 ଧୀରେ। ତେଣୁ ଏଥିପାଇଁ ଯିବା ପାଇଁ ହେଲେ କଣ ନା ଆମର ସୀମିତତା ତ ଏଇଠି ରହିଗଲା। ସ୍କୁଲରେ ଆଡମିସନ କରୁ କରୁ ହାର୍ଡଲି ଟାଣି ଗୋଟେ ନେଇକରି କ୍ଲାସ 10 ପର୍ଯ୍ୟନ୍ତ ଯାଉଛନ୍ତି, ନହେଲେ ମଝିରେ ବି ଅଧେ ରହିଯାଉଛନ୍ତି। କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଯାଇଛି, ସେଥିପାଇଁ ସେ କେତେ ତପସ୍ୟା କରିକି ଯାଇଛି, କେତେ ସମର୍ପିତ ହେଇକି ଯାଇଛି, କେତେ ତ୍ୟାଗ କରିକି ଯାଇଛି, କେତେ ଉତ୍ସର୍ଗ ତାର ଅଛି, ସେଇଠୁ ଭାବନ୍ତୁ ମୁଁ କୋଉଠି ରହିବି। ପାଠ ସମସ୍ତଙ୍କ ପାଇଁ ସମାନ, ସ୍କୁଲଟା ସମସ୍ତଙ୍କ ପାଇଁ ସମାନ ଥିଲା, ଆପଣମାନେ ଯାଉଥିଲେ, ସେମାନେ ବି ଯାଉଥିଲେ। କିନ୍ତୁ ଆପଣମାନେ କାହିଁକି ଉପରକୁ ଉଠିକି ଚାଲିଗଲେ, ସେମାନେ କାହିଁକି ରହିଗଲେ, ତାହା ତର୍ଜମା କରିବାର କଥା ନୁହେଁ, ଅହଙ୍କାର କରିବାର କଥା ଦରକାର ନଥିଲା। କିନ୍ତୁ ଅନିବାର୍ଯ୍ୟ ହଉଛି ତାକୁ ଅନୁଶୀଳନ କରିବା। ସେହି ଲୀଳାର ରହସ୍ୟ ଏପର୍ଯ୍ୟନ୍ତ ଅଭେଦ୍ୟ, କେହି କଳ୍ପନା କରିପାରିବେନି। ହେଲା, ମାନେ କଣ, ପାଠ ପଢା ବଡ କଣ ଦୁଃଖ, ପଶ୍ଚାନ୍ତେ ବଡ ସୁଖ। ଯେତେବେଳେ ଆପଣ ଭାବୁଛନ୍ତି ଏବେ ତ କଷ୍ଟ ଲାଗୁଛି, ଲୋକମାନେ ଆନନ୍ଦରେ କିଣି ବସିଥିବେ, ପିଲାମାନଙ୍କ ସହିତ କୋଉଠି ବସୁଥିବେ, ଜହ୍ନମାମୁଁକୁ ବସିକରି ଉପରେ ବସି, ଛାତ ଉପରେ ବସି ଜହ୍ନମାମୁଁ ଦେଖୁଥିବେ, ଟିଭି ଦେଖୁଥିବେ, ମୋବାଇଲ ଦେଖୁଥିବେ, ଖାଉଥିବେ, ମାର୍କେଟିଂ କରିବାକୁ ପଳେଇଥିବେ। କିନ୍ତୁ ଆପଣ ଏଇ ସମୟରେ ଆପଣ ଯଦି ଯାଉନାହାନ୍ତି, ଦେଖୁନାହାନ୍ତି, ମୁଁ ସେ କଥା କହୁନାହାନ୍ତି, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ସମୟରେ ପାଖାପାଖି 4 ବର୍ଷ ହେଲାଣି ସମୟ ସବୁ ଯାକକୁ ପର କରିଦେଇକି ଫୋପାଡ଼ି ପଛକୁ ଫୋପାଡ଼ି ଦେଇକିରି ଆପଣ କଣ କରୁଛନ୍ତି ନା ଅନ୍ତତଃ ଆସିକିରି ବସୁଛନ୍ତି ଘଣ୍ଟାଟେ, ମୁଁ ଇଏ କରୁଛି। It is not a କମ, ମାନେ ବହୁତ ତପସ୍ୟା ନୁହେଁ। ଆପଣ ଜାଣିପାରୁନାହାନ୍ତି ମୋର ବାହାରେ କଣ ହଉଛି, ଯେମିତି ରିଅଲାଇଜେସନ ଇଏ ସିଏ ଯୋଉ ଆସିଲା ବିଭିନ୍ନ ପ୍ରକାର ଅନୁଭୂତି ଆଡୁ ସାଡୁ, ଆପଣ କହୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ଭିତରଟା କିରେ କିଛି ଖୋଲୁଛି। ତେଣୁ ଅନେକ ଜିନିଷ ଲୀଳାର ରହସ୍ୟ ଅଭେଦ୍ୟ ହୋଇଛି। ଆମ ଜୀବନ ଏଠାରେ ସଂଘର୍ଷପୂର୍ଣ୍ଣ ହୋଇଯାଇଛି ରହିଛି, କିନ୍ତୁ ପରିବର୍ତ୍ତନ ଏବଂ ବିପର୍ଯ୍ୟୟ ଭିତରେ ଦେଇ ତାହା କଣ ହଉଛି, ତାର ଭବିଷ୍ୟତ ଲକ୍ଷ୍ୟ ଦିଗରେ ଧୀର ପଦବ୍ରଜରେ କଣ ହଉଛି, ଅଗ୍ରଗତି ହଉଛି। ବହୁତ ସଂଘର୍ଷ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ରାତି 4ଟା ବେଳଠାରୁ ଆରମ୍ଭ କରି ଖଟୁଛନ୍ତି, ଚାରି ସବୁ ଯାକ କରିସାରିଲା ପରେ ସେ ଯେମିତି କହିଲେ ନାରଦ, ଯେତେବେଳକୁ ନାରଦ ସେ କାହାଣୀ ମଧ୍ୟ ଆପଣଙ୍କୁ କହେ, ନାରଦ ପଚାରୁଛନ୍ତି ଗୋଟେ ଲୋକ କଥା କହୁଛ ଯିଏକି ସବୁ ଯାକ ଶ୍ରେଷ୍ଠ ଭକ୍ତ, କେବଳ ସେ ଶୋଇଲା ବେଳକୁ ଥରେ ନାରାୟଣ କହୁଛି, ଉଠିଲା ବେଳକୁ ଥରେ ନାରାୟଣ କହୁଛି, ସିଏ କେମିତି ଶ୍ରେଷ୍ଠ ଭକ୍ତ ହେଲା? ନା ତୁମେ ପୁରା ଏଇ ପାଣି ନେଇକିରି ଯାଇଥିଲ, କଣ ହଉଛି, ଦୀପରେ ପାଣି ତେଲ ନେଇକିରି ଭରିକି ଯାଇଥିଲ, ବୁଲି ବୁଲିକି ଆସିଲ, ତମେ ଥରଟା ବି ନାରାୟଣ କହିସାରିଲଣି, ତମ ଲକ୍ଷ୍ୟଟା ଥିଲା ଦୀପରେ। ତେଣୁ ତାର ତ ସେ ସଂସାରର ବୋଝ ମୁଣ୍ଡେଇ ମୁଣ୍ଡେଇକିରି ତ ସବୁ ତା ଭିତରେ ତ ଦିଥର ଅନ୍ତତଃ ମନେ ପକଉଛି, ତମେ ତ ସେତକ ବି କରିପାରୁନା। ତେଣୁ ଦୁନିଆର ବୋଝ ସମସ୍ତଙ୍କ, ସମସ୍ତେ ନିଜ ନିଜର ପରିବାର ଭିତରେ ଅଛନ୍ତି, ଆପଣଙ୍କର ବୋଝ ଅଛି। ଏଠୁ ଯାଇକିରି ପହଞ୍ଚି ସାରିଲା ପରେ ରୁଟି କରିବେ, ତରକାରୀ କରିବେ, ପରିବାରକୁ ବୁଝିବେ, ପରିବାର ଦାୟିତ୍ୱ ନେବେ, ଘର ପୋଛିବେ, ସବୁ କରିବେ, କିନ୍ତୁ ତାରି ଭିତରେ ସମୟ କଷ୍ଟ କରିକିରି ଆଣିକି ପହଞ୍ଚୁଛନ୍ତି, ସବୁ ଯାକ କରୁଛନ୍ତି। ଆଉ ଯିଏ ସବୁ ଯାକ କରିବା ପାଇଁ ହଉଛି ଭଗବାନଙ୍କ ପାଖରେ ଭରସା ରଖିଲେ ଭଗବାନ ଆପଣଙ୍କ ପାଇଁ ସେ ସବୁ ସମୟଟା ଧୀରେ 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 କାଢିଦେବେ, କିନ୍ତୁ ଯଦି ପର୍ଯ୍ୟାପ୍ତ ଅଭୀପ୍ସା ଥିବ। ଆମେ ଜାଣୁ କି ନ ଜାଣୁ ସେଇ ଦିବ୍ୟ ସତ୍ୟ ଅଭିମୁଖେ ଜୀବନଟା ପରିଚାଳିତ ହେଇ ଚାଲିଛି। ଆପଣ ବୁଝିପାରିବେନି କେତେ ବାଟ ଗଲେଣି, କେମିତି ଗଲେଣି। ଧୀରେ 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 ବସି ଯେହେତୁ ଅବଶ ହେଉଥିବେ, କ୍ଳାନ୍ତ ହଉଥିବେ, ନିଶ୍ଚିତ ଭାବରେ ହଉଥିବ। ଲୋକ ଯୋଉ ସମୟରେ ବସିଥିବେ, ମାନେ ଘର ଭିତରେ ବସିଥିବେ, କରେଣ୍ଟ ନଥିବ, ଉପରେ ବର୍ଷା ହଉଥିବ, କୋଉଟା କି କଣ ଗୋଟେ ହଉଥିବ, ଉପରକୁ ଯାଇପାରୁନଥିବେ, ତାରି ଭିତରେ ଅନ୍ଧାରରେ ବସିକିରି ଘଣ୍ଟା ଘଣ୍ଟା ଧରିକିରି ବସିକି ଯେତେବେଳେ ଉପଲବ୍ଧି କରୁଥିବେ, ଧ୍ୟାନସ୍ଥ ହେଇକିରି ବସୁଥିବେ, କଷ୍ଟ ତ ନିଶ୍ଚିତ ଲାଗୁଥିବ। ଉଠିଗଲା ଗଲା ବେଳକୁ ମାନେ ତମେ ମାନେ ଗୋଟେ ଲୋକର ମୁହଁ ଶୁଖି ଯାଇଥିବ, ଶାଢୀ ଲୁଗା ପଟା ଯାହା ପିନ୍ଧିଥିବେ, ଡ୍ରେସ ପିନ୍ଧିଥିବେ, ସେ ସବୁ ଭିଜି ଯାଇଥିବ। ସେସବୁ ଆପଣ ଖାତିର ନ କରିକିରି ଆପଣ ବୁଲୁଛନ୍ତି। ଯୋଉ ସମୟରେ ଲୋକ ଖୋଜୁଥିବେ କୋଉଠି କଣ ଟିକେ ହେବ, ବାହାରକୁ ଟିକେ ଯାଇ ବୁଲି ଆସିବା, ନଈ କୂଳରେ ଟିକେ ବସିବା, ତା ବସିକିରି ଗପିବା, କିନ୍ତୁ ସେତେବେଳକୁ ଆପଣ କଣ କରୁଛନ୍ତି, ଯୋଉ କରୁଛନ୍ତି, ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ଗୋଟେ ଦିବ୍ୟ ଜୀବନ ଆଡକୁ ଆପଣ କଣ କରୁଛନ୍ତି ନା ଚାଲୁଛନ୍ତି, ଦିବ୍ୟ ସତ୍ୟ ଆଡକୁ ଚାଲୁଛନ୍ତି। ତେଣୁ ସେଇ ଯୋଉ ରିଅଲ ବା ପରମ ସତ୍ୟ ଯାହା ଅଭିମୁଖେ ଆପଣମାନେ ପରିଚାଳିତ ହଉଛନ୍ତି, ରିଅଲ ବା ପରମ ସତ୍ୟ, ସେଇ ହେଲେ ଜୀବନର ଏକ ମହାନ ତାତ୍ପର୍ଯ୍ୟ। ତାଙ୍କର ଉପସ୍ଥିତି ହିଁ ସବୁ କିଛିକୁ ଅର୍ଥପୂର୍ଣ୍ଣ ଏବଂ ମଧୁମୟ କରୁଛି। ଯାହାକୁ ନେଇକରି ଆପଣ ଯାଇଛନ୍ତି, କିଛି ପରିମାଣରେ ଅନ୍ତତଃ ସଚେତନ ହେଲେ ମୋ ଜୀବନରେ ଗୋଟେ ଲକ୍ଷ୍ୟ ଅଛି, ଗୋଟେ ଅର୍ଥ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି, ମୁଁ ଯୋଉ ଗତି କରୁଛି ତାହା ମଧ୍ୟ ଗୋଟେ ତା ପଛରେ ମଧ୍ୟ ଗୋଟିଏ ସତ୍ୟ ଲୁଚିକରି ରହିଛି। ସମଗ୍ର ଜଗତ ସେହି ପରମ ସତ୍ୟକୁ ଆଶ୍ରୟ କରି ତିଷ୍ଠି ରହିଛି। ସେଇଟାକୁ ସେ ଜାଣିପାରୁନାହାନ୍ତି। ମୁଁ କରିଦେଲି, ମୁଁ ଜାଣିନି, ସିଏ କଣ ଜାଣିନାହାନ୍ତି? ଆପଣ ଯିଏ କହିଲେ ସିଏ କଣ କହୁନାହାନ୍ତି କି? ଡାକ୍ତର ମନା କରିଦେଲା, କଟକ ଗଲି ମନା କରିଦେଲା, ତାପରେ ଗଲି ବମ୍ବେ ଦିଲ୍ଲୀ ଗଲି ସେଠୁ ମନା କରିଦେଲେ, ପଇସା ଥିଲା ଆମେରିକାକୁ ପଳେଇଲି, ଆମେରିକା ମଧ୍ୟ କହିଦେଲା ଯେ ତୋର ଆଉ କିଛି କରିବା। ତେଣୁ ଏ ଜିନିଷ ବୋଲି କହି ସବୁ ଯାକ ସରିଯାଇ ସାରିଲା ପରେ ବି ଆପଣମାନେ ଆସିକରି ପହଞ୍ଚିଲେ, କିନ୍ତୁ ହଠାତ୍ ଭଲ ହେଇଗଲା। ଆସିକରି ଧ୍ୟାନସ୍ଥ ହେଇକରି ବସିଲେ, ହଠାତ୍ ଭଲ ହେଇଗଲା। ଆପଣ ଚିନ୍ତା କରିପାରୁନାହାନ୍ତି, ଭାବି ପାରୁନାହାନ୍ତି ଯେ କେମିତି କଣ ହେଲା। କିନ୍ତୁ ବାହାଦୁରୀ ବାରବାଟୀ ଚାଷ, ଗାଲୁଆଙ୍କ ବାରବାଟୀ ଚାଷ ହେଇଗଲା ନା, ମୁଁ ସବୁ କରିଦେଲି ଆଉ। କିନ୍ତୁ ସେଇ ପରମ ସତ୍ୟକୁ ଏ ଦୁନିଆ ଆଶ୍ରୟ କରି ବସିଛି, ଆପଣ ବି ଜାଣିଛନ୍ତି। मूरख भी अच्छी बात करता है लेकिन कभी कभी ହନୁ ମଲା ବେଳକୁ ସତ୍ୟ ହୁଏ। ଆପଣ ଜାଣିଛନ୍ତି ଜୀବନରେ ମୁଁ ପ୍ରକୃତରେ ମୁଁ ଏଇଆ ଥିଲା, ମୁଁ ଏଇଆ ହବା କଥା।
ତାହା ହିଁ ହେଉଛି ଆମ ଜୀବନର କହୁଛନ୍ତି, ଯାହାକୁ କହୁଛନ୍ତି ଗୋପନ ଉତ୍କର୍ଷ, ଆମେ ଯାହାକୁ ଭାବିନୁ, ବୁଝିନୁ। ଯାହା ହଉ, ଆମେ ଯାହାକୁ ପଢିଲେ, ଯାହାକୁ ବୁଝିଲେ, ଏପର୍ଯ୍ୟନ୍ତ ଯାହା ସବୁ ଆମେ ପଢିଛନ୍ତି, ଭାବୁଛି ଅବୁଝା ତ କିଛି ନଥିବ, କାରଣ ଆପଣ ଯିଏ ପ୍ରଥମ ଥର ପାଇଁ ଯିଏ ଆସି ବସିଥିବ ତା ପାଇଁ ହୁଏତ କିଛି ଅବୁଝା ଥାଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ଏ ଜିନିଷ ଅବୁଝା ନୁହେଁ। ପ୍ରତି ମୁହୂର୍ତ୍ତରେ ଏଇ ଜିନିଷକୁ ଫେସ୍ କରୁଛନ୍ତି। ଯାହା ଆମେ ଆଉ କିଛି ଲାଇନରେ ପଢିବା। This self divine ଇନହାବିଟାଣ୍ଟ, ବିଭିନ୍ନ ପ୍ରକାର ଶବ୍ଦ ଆପଣ ମାନେ ପାଇସାରିଲେଣି, ପଢୁଛନ୍ତି, ଯିଏ ମଣିଷ ଭିତରେ ଅଛନ୍ତି। ରିଭିଲ୍ସ, ଲୁଚିକିରି ଥିଲେ ବିଭିନ୍ନ ପ୍ରକାର ଆସିକିରି ପହଞ୍ଚୁଛନ୍ତି। May be a silence looming over his life, ଏକ ନିରବତା ଭାବରେ ଆପଣ ଦେଖିପାରନ୍ତି। In action or in inaction, silence ରୂପରେ, ଆକ୍ସନ ରୂପରେ ବା ଇନ୍ଆକ୍ସନ ରୂପରେ ତାକୁ ଇଏ କଣ କହୁଛନ୍ତି, ସେଇ ଯୋଉ ଡିଭାଇନ ଇନହାବିଟାଣ୍ଟ ଯିଏ ଆମ ଭିତରେ ଅଛନ୍ତି ତାକୁ ଦେଖୁଛନ୍ତି। ଏ ପ୍ରେଗନାଣ୍ଟ ସାଇଲେନ୍ସ, ତାପରେ କହୁଛନ୍ତି ପ୍ରେଗନାଣ୍ଟ ସାଇଲେନ୍ସ। ପ୍ରେଗନାଣ୍ଟ ମାନେ କଣ? ଗୋଟାକୁ ଗର୍ଭଧାରଣ କରିବା ତ ଆଉ କଣ, ସତ୍ୟକୁ ଆମ ଭିତରେ ଲୁଚେଇକି ରହିବା। ଆପଣ ଯଦି କହିବେ ଗୋଟେ ପ୍ରେଗନାଣ୍ଟ ବୋଲିକି କହିଲେ, ଆପଣ ତ ଗୋଟେ ସ୍ତ୍ରୀ ଲୋକ ବୋଧେ ପ୍ରେଗନାଣ୍ଟ, ଆମେ ବି ମଧ୍ୟ ପ୍ରେଗନାଣ୍ଟ। ଆପଣ ହସିବା ଆରମ୍ଭ କରିବେ, କେମିତି କଣ ଆମେ ପ୍ରେଗନାଣ୍ଟ ହେଇଗଲୁ? ଆମେ ତ ପୁଅ ପିଲା, ଆମେ କେମିତି ପ୍ରେଗନାଣ୍ଟ ହେଲୁ? ଏଠି ପୁଅ ଝିଅ ସମସ୍ତେ ପ୍ରେଗନାଣ୍ଟ। ସେଠି ଯୋଉ ପ୍ରେଗନାଣ୍ଟ ଦେଖୁଥିଲେ, ଗୋଟେ ପିଲାଟାକୁ ଜନ୍ମ ଦେଇଦେଲେ ବା ଆମେ ସବୁ ଜନ୍ମ ହେଇଗଲୁ ମା ଗର୍ଭରୁ, ସିଏ ସରିଗଲା। କିନ୍ତୁ ପ୍ରେଗନାଣ୍ଟ ବୋଲିକିରି କାହିଁ କହୁଛନ୍ତି? ପ୍ରେଗନାଣ୍ଟ ସାଇଲେନ୍ସ, ସେଇ ଯୋଉ ସତ୍ୟକୁ ଆମ ଭିତରେ ଆମେ ଧାରଣ କରି ରହିଛୁ, ଆମେ ପ୍ରେଗନାଣ୍ଟ। କିନ୍ତୁ ସେଠି ମାଟା 10 ମାସ 10 ଦିନ ଭିତରେ କୌଣସି ମୋମେଣ୍ଟରେ ତାକୁ ଜନ୍ମ ଦେଇଦଉଛି। ଆମରି ମୁହୂର୍ତ୍ତରେ ଇଏ ପ୍ରତି ମୁହୂର୍ତ୍ତରେ ଯିବା ଆସିବା କରିବ, କିନ୍ତୁ ଆମେ ଜାଣିପାରୁନୁ। That is the problem. That is at the back of every moment. ସେଇ ଯୋଉ ଯାହାକୁ କହୁଛନ୍ତି, ଯୋଉ ସାଇଲେନ୍ସ ବୋଲିକିରି କହୁଛନ୍ତି, ସବୁ ଗୁଡାକର ପଛରେ ସିଏ। Every moment or from within the audible voice that speaks and guides, କିମ୍ବା ଅଡିବୁଲ ଭଏସ ନୀରବ ହେଇପାରେ କିମ୍ବା ଭଏସ ଯୋଉଟା ଶୁଣାଯାଉଛି, ଯେ କି କଣ କରୁଛନ୍ତି, ସ୍ପିକ୍ସ ଆଣ୍ଡ ଗାଇଡ୍ସ, ସେ କଥା କହୁଛନ୍ତି ଏବଂ ଗାଇଡ କରୁଛନ୍ତି। କିମ୍ବା ଥାର୍ଡରେ ଆପଣ ଦେଖୁଛନ୍ତି entity in the heart visible to the, ପ୍ରଥମେ ହଉଛି କଣ ସାଇଲେନ୍ସ, ସେକେଣ୍ଡରେ ଆସୁଛନ୍ତି କଣ ନା ଅଡିବୁଲ ଭଏସ, ଯୋଉଟା କି ଅଡିବୁଲ ମାନେ ଶୁଭୁଥିବ, ଯୋଉଟା ଶୁଣା ଯାଇପାରିବ। ଥାର୍ଡରେ ହଉଛନ୍ତି କଣ ନା ଏଣ୍ଟିଟି ଇନ୍ the heart, ଆମ ଭିତରେ, visible to the inturned eyes, ଆମରି ଭିତରେ ସେ ଅଛନ୍ତି, କିନ୍ତୁ ଦେଖିବ କିଏ? ତାଙ୍କ ଆଡକୁ ତ ଆଖିଟା ଫେରେଇଲେ, ଆଖିଟା ନେଲେ ତ ତାକୁ ଜାଣିବେ। This self is not limited, ତିନି ପ୍ରକାର ଦେଖିଲେ। This self is not limited କଣ ହଉଛନ୍ତି କର୍ପୋରିଆଲି ଅଫ the body, ଶରୀର ଦ୍ୱାରା ଆପଣ କଣ କହୁଛନ୍ତି, ଶରୀର ତାର ସତ୍ତା ତାରି ଭିତରେ ସୀମିତ ନୁହେଁ। It is illimitable, ଅସୀମ, ଚେତନାରେ ଅସୀମ। ଧୀରେ ଧୀରେ ସେ ହଉଛନ୍ତି ବ୍ୟାପ୍ତ, ବିଶାଳ। ତାପରେ କହୁଛନ୍ତି it can't be physically pinned down, ତାକୁ ଆପଣ ମଧ୍ୟ ନିମ୍ନମୁଖୀ କରିପାରିବେନି, କାରଣ ଏହା ହଉଛନ୍ତି କଣ, it is huger than the hugest, huger than the ବିଶାଳରୁ ବିଶାଳତମ ଠାରୁ ଆହୁରି ବିଶାଳ, ବେଟର ଦେନ୍ ଦ ବେଷ୍ଟ କହୁଥିଲେ, ଏଠି ଯାଉଛନ୍ତି କଣ ହ୍ୟୁଜର ଦେନ୍ ଦ ହ୍ୟୁଜେଷ୍ଟ। ଗୋଟେ ଚମତ୍କାର ଶବ୍ଦ। ଆପଣ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖିଲେ, better than the best, better than the best ବୋଲିକରି ଶବ୍ଦ ଶୁଣିଥିଲେ, ଗୋଟେ ଆଡଭର୍ଟାଇଜମେଣ୍ଟ ଶୁଣୁଥିଲେ। ଏଠି ଆଜି ଶୁଣୁଛନ୍ତି କଣ ହ୍ୟୁଜର ଦେନ୍ ଦ ହ୍ୟୁଜେଷ୍ଟ। ଚମତ୍କାର ଶବ୍ଦ ଆପଣ ୟୁଜ କରୁଛନ୍ତି, ହ୍ୟୁଜର, ବିଶାଳ ଠାରୁ, ବିଶାଳତମ ଠାରୁ ଆହୁରି ବିଶାଳ, ଯାହାକୁ କହୁଛନ୍ତି କଣ ମହତ୍ଵ, ମହତ୍ୟମ। It is also the finer from than the finest, huger than the hugest, finer than the finest. ସେଟା ହଉଛି କଣ ଅନୁରଣୀୟମ। ତାପରେ it can't be fathomed in the depths, ମାପି ପାରିବେନି, ଏତେ ଗଭୀରତା ଆପଣ କଳ୍ପନା କରିପାରିବେ, ମାପି ପାରିବେନି। This self holds itself in the truth, ଏଇ ସେ ଯୋଉ ସତ୍ୟ ନିଜ ଗଭୀରତା ଭିତରେ ନିଜ ମଧ୍ୟରେ ଧାରଣ କରିଛି ଯୋଉ ସତ୍ୟକୁ, which all moment in life seek to express, ସାରା ଜୀବନ ତାକୁ କଣ କରୁଛି, ଏକ୍ସପ୍ରେସ କରିବା ପାଇଁ ସେ ସତ୍ୟକୁ କଣ କରୁଛି, ପ୍ରକାଶ ଚାହୁଁଛି, ପରିପ୍ରକାଶ କରୁଛି, ପ୍ରଚେଷ୍ଟା କରୁଛି, ପ୍ରଯତ୍ନ କରୁଛି। It is the divine goal, ସେଇ ହଉଛନ୍ତି ସେଇ ଯୋଉ ଗୋଲ, ଲକ୍ଷ୍ୟ, ଦିବ୍ୟ ଲକ୍ଷ୍ୟ, divine goal towards which all life journey move. ଜୀବନର ସକଳ ଯାତ୍ରା ସେ କଣ କରୁଛି ନା ସେଇଠି ଯାଇ ପହଞ୍ଚିବାକୁ, ଏମିତି ଲକ୍ଷ୍ୟ ସବୁ ସେ ଯାଉଛନ୍ତି ସେଇଠି ଯାଇ ପହଞ୍ଚିବା ପାଇଁ, ସେଇଠି ଯାଇ ପହଞ୍ଚିବା ପାଇଁ। ଆମେ ଜାଣୁନୁ କାହିଁକି ନା ଆମେ କରୁନୁ। ତେଣୁ କିଏ କଣ କରୁଛି କଣ କରୁଛି ମୋର ଠିକ ନାହିଁ। ଯେତେବେଳେ ପଇସାଟାକୁ ଆପଣ କଷ୍ଟ କରିକି ରୋଜଗାର କରିଥିବେ ସେତେବେଳେ ଜାଣିଥିବେ ଯେ ରୋଜଗାର କରିବାଟା କେତେ କଷ୍ଟ। ବର୍ଷ ମାନେ ଅପେକ୍ଷା କରି ରହିଥିବେ କେତେବେଳେ ସେ ପଇସା ଦିଟା ଆସିବ। କିନ୍ତୁ ଏଠି କଣ ହେଇଛି, ବାପାର ATM card ତ ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ଘର ପଇସା ସମ୍ପତ୍ତି ଯାହା ଯୋଉଠି ରଖିଲା ସବୁ ଯାକ ତ ଆପଣଙ୍କ ହାତରେ ରହିଯାଇଛି, ତେଣୁ ଆପଣଙ୍କର ଅସୁବିଧା କିଛି ହଉନି।
ତେଣୁ ସେଇ ଯୋଉ ଲକ୍ଷ୍ୟସ୍ଥଳ, ଆମେ ଲକ୍ଷ୍ୟସ୍ଥଳ କଣ ଜାଣିନୁ। ଲକ୍ଷ୍ୟସ୍ଥଳ ଏମିତି ଯାଇ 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 ବୁଲି ବୁଲିକିରି କଣ କରୁଛୁ, ଆସିକରି ପହଞ୍ଚୁଛୁ, ଗାଁରୁ ବାହାରିଲୁ, କଟକ ଭୁବନେଶ୍ୱର ଆସି ରହିଗଲୁ। ତେଣୁ ଆମେ ଭାବୁଛୁ ଆମ ଲକ୍ଷ୍ୟସ୍ଥଳ ଆମେ ଏଇଠି ରହିଗଲୁ। କିନ୍ତୁ ସେଇ ଯୋଉ ଲକ୍ଷ୍ୟସ୍ଥଳ, ଯୋଉ ଲକ୍ଷ୍ୟସ୍ଥଳକୁ ଯୋଉ ସମଗ୍ର ଜୀବନ ତାହାରି ଆଡକୁ ଧାବମାନ ହଉଛି, ଯଦି ଆମେ ଯାଇଥାନ୍ତୁ, ପ୍ରକୃତରେ ଜାଣିଥାନ୍ତୁ, କିଛି କିଛି ପରିମାଣରେ ଆପଣ କନସିୟସ୍ ହେଲେଣି, ତାକୁ ଜୀବନରେ ଯାହା ପ୍ରୟୋଗ କରନ୍ତୁ ନ କରନ୍ତୁ, that is immaterial. କିନ୍ତୁ ଗୋଟେ ଜିନିଷ ଜାଣି ସାରିଲେଣି, କିଛି କିଛି ସଚେତନ ହେଲେଣି ଯେ ଜୀବନର ଲକ୍ଷ୍ୟ ହଉଛି ଏଇଆ, ଜୀବନର ଲକ୍ଷ୍ୟ ହଉଛି ଏଇଆ, ଆମକୁ ଯିବାକୁ ହିଁ ପଡିବ, ଗତି ନାହିଁ, ଗତି ନାହିଁ। ଅପା ମଧ୍ୟ ଏଇଠି ମଧ୍ୟ ଆପଣଙ୍କ ପାଖରେ ଜଣେ ଅପା ଅଛନ୍ତି, ସେ ମଧ୍ୟ ସେଦିନ ଏଇ 2-3 ଦିନ ପୂର୍ବରୁ ତା ଭିତରେ ଶୁଣୁଥିଲେ। ସମସ୍ତଙ୍କର ସେଇ ରିଆଲାଇଜେସନ। ହୁଏତ ଯାଇପାରୁଛୁ ନ ଯାଇପାରୁଛୁ ଅଲଗା କଥା, କାହିଁକିନା ଆମେ ସେ ଯାତ୍ରାକୁ ଯାଇପାରିବୁ, ସେ ଲକ୍ଷ୍ୟସ୍ଥଳ ଜାଣିପାରିବୁ। ଅଲ୍ ଲାଇଫ ଜର୍ନିଜ, ସକଳ ଜୀବନ ସେଇ ଆଡକୁ କଣ କରୁଛି ନା ଯାତ୍ରା କରି ଚାଲିଛି। ତେଣୁ ଏଇ ଯୋଉ ଜିନିଷକୁ ଆମେ ଯେତେବେଳେ ଜାଣିପାରୁନୁ, ସ୍ୱୀକାର କରିପାରୁନୁ, ସେଟା ଅଲଗା କଥା। କିନ୍ତୁ ଅନ୍ତତଃ ଅନ୍ୟମାନେ ଅନୁଭବ ନ କରନ୍ତୁ, ଆପଣ ଅନୁଭବ କଲେଣି ମତେ ଯିବାକୁ ହିଁ ପଡିବ। ସବୁ ଗୁଡାକ ଭିତରେ ଆପଣଙ୍କ ଅନ୍ତତଃ ଗୋଟେ ନିଶ୍ଚିତ କଥା ଆସିଲାଣି, ଗୋଟେ ପ୍ରତୀୟମାନତା ଆସି ପହଞ୍ଚିଲାଣି ଯେ ମତେ ଯିବାକୁ ପଡିବ। It is the self that lends eternal significance to the life and evolution of man. ଜୀବନକୁ, ଇଭଲ୍ୟୁସନ ଅଫ the man, ସମସ୍ତଙ୍କୁ ସେ କଣ କରୁଛି, ସେଇ ଯୋଉ ଇଟର୍ନାଲ ସିଗ୍ନିଫିକାନ୍ସ, ଶାଶ୍ୱତ ସେଇ ଯୋଉ ସିଗ୍ନିଫିକାନ୍ସ, ସେ ସବୁ ସଫା କରି ଚାଲିଛି, ଜଣେଇ ଚାଲିଛି, ପ୍ରଦାନ କରି ଚାଲିଛି, ଉଧାର ଦେଇ ଚାଲିଛି। ଏବଂ ତାକୁ ଯିବା ବ୍ୟତୀତ ଅନ୍ୟ କିଛି ଗତି ନାହିଁ। ଜାଣିଛନ୍ତି ଆମେ ଯାଇପାରିବୁ ନାହିଁ ବୋଲିକିରି ହାତ ଧରି ନେବା ପାଇଁ ଆସିଛନ୍ତି, ନିଜ କ୍ରିୟାଧାରା କରିଛନ୍ତି। ଅନ୍ତତଃ ଆମେ ଯଦି ସଚେତନ ହେଇଯାଆନ୍ତୁ, ଅନ୍ତତଃ ଯଦି ଆମେ ସଚେତନ ହେଇଯାଆନ୍ତୁ, ତାହେଲେ ଗତିପଥଟା ଆହୁରି ସରଳ ହେଇଯାଆନ୍ତା। ଯାହା ହଉ, ସମୟ। ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ।